ବାଘ ବୋଲି କୁହାଯାଉଥିଲା, ତାଙ୍କୁ ଆପଣ ଚ୍ୟାଲେଞ୍ଜ କଲେ?
ସିଏ ଆମର ଫ୍ୟାମିଲିର ଜଣେ ବନ୍ଧୁ ଆକ୍ଚୁଆଲି।
ଗୋଟେ ଜନ୍ମଦିନ ପାର୍ଟିରେ ଚିଲିକାର ଚଢ଼େଇ ଖିଆଯିବ, କେମିତି ଧମକି? ଆପଣଙ୍କୁ ଦେଖିଲେ ତ ଡର ମାଡ଼େ, ଗଣିବାଲାଙ୍କ ସହିତ ଲାଗିଲେ।
ହଁ, ବୋହୂମାନେ ଯେଉଁ ଆସୁଛନ୍ତି ସେମାନେ ପିଠା କରି ଜାଣିନାହାନ୍ତି। ସାଲ ହେଉଛି 80 ବର୍ଷ, 90 ବର୍ଷ ବୟସ।
ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡକାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ପରିବେଶ ବଞ୍ଚିଲେ ଦୁନିଆ ବଞ୍ଚିବ, ଆଉ ଦୁନିଆ ବଞ୍ଚିଲେ ଆମ ଭାତ ହାଣ୍ଡି ମଧ୍ୟ ଚାଲିବ, ନହେଲେ ଚୁଲି ଜଳିବା ବନ୍ଦ ହେଇଯିବ। ପରିବେଶକୁ କିଏ କେମିତି ନଷ୍ଟ କରୁଛି କି ସଜାଡ଼ୁଛି, ସେ କଥା ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ଆଉ କିଛି ସେ ବିଷୟରେ ଜାଣିବା, କିଏ କେମିତି ସଜାଡ଼ିବାରେ ଲାଗିଛନ୍ତି ଆଉ କିଏ କେମିତି ବିଗାଡ଼ିବାରେ ଲାଗିଛନ୍ତି। କିନ୍ତୁ ବିଗାଡ଼ିବା ଲୋକଙ୍କୁ ସଜାଡ଼ିବା ଲୋକ ହେଉଛନ୍ତି ଆଜି ଆମ ପୋଡ଼କାଷ୍ଟର ଅତିଥି। ଆମେ କଥା ହେବା ତାଙ୍କ ସହିତ। ତାଙ୍କର ପରିଚୟ ହେଉଛି ଇଣ୍ଟାକ୍ଟର ରାଜ୍ୟ ଆବାହକ ବିଶ୍ବଜିତ ମହାନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣ ତ ଜଣେ ଆକାଉଣ୍ଟାଣ୍ଟ ଥିଲେ, ମାନେ ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଏ ପରିବେଶ ପ୍ରତି ଏମିତି କାହିଁକି ମନଟା ଆପଣଙ୍କର ବଳି ଆସିଲା?
ଦେଖନ୍ତୁ, ଛୁଆଦିନୁ ଇଭିନ୍ କଲେଜରେ ପଢ଼ିଲା ବେଳେ ଆମେ ବଣ ଜଙ୍ଗଲ ଯିବା ପାଇଁ, ବୁଲିବା ପାଇଁ ଭଲ ପାଉ। ସାଙ୍ଗମାନଙ୍କ ସାଙ୍ଗେ ମୁଁ ଯାଏ ବୁଲିବା ପାଇଁ। ସେଇ ଦିନଠୁ ଆକର୍ଷଣ ହେଲା। ତେଣୁ ପ୍ରତ୍ୟେକ କିଛିଟା ବୁଲିଲା ପରେ, ମୁଁ କହୁଛି 81, 82, 83, 84 ମସିହା କଥା, ଆମେ ଦେଖିଲୁ ଯେ ବହୁତ ଜାଗାରେ ଗଛ କଟୁଛି, ଜୀବଜନ୍ତୁ ଶିକାର ବି ଚାଲିଛି। ସେ ଆମ ମନଟାକୁ ଆନ୍ଦୋଳିତ କଲା ଏବଂ ସେଠି ଆମ ସାଙ୍ଗ, କିଛି ସାଙ୍ଗମାନେ ମିଶିକି ଆମେ ଗୋଟେ ନିର୍ଣ୍ଣୟ ନେଲୁ ଯେ ଗୋଟେ କିଛି କରିବା ଚେଷ୍ଟା କରିବା।
ସେତେବେଳେ ଆପଣଙ୍କର young period.
Young period, college just ସରିଥାଏ ଏବଂ ସେଇ ପିରିୟଡ଼ରେ ଆମେ ମାନେ ଇଣ୍ଟରେଷ୍ଟଟା ଥିଲା। କିନ୍ତୁ ପ୍ରକୃତରେ ଏଇଟା ପୁରା ସାଙ୍ଗଠନିକ ଭାବରେ ରେଜିଷ୍ଟ୍ରେସନ୍ କଲାବେଳକୁ, ଫର୍ମ କଲାବେଳକୁ, ଯେଉଁ ଭାରତୀୟ ବନ୍ୟପ୍ରାଣୀ ସମିତି ବା ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶା, ସେଟା ଆମେ ରେଜିଷ୍ଟ୍ରେସନ୍ କଲୁ 94 ମସିହାରେ। ଆମ ପ୍ରେସିଡେଣ୍ଟ ରହିଲେ ଜଣେ professor, surgery professor SCB medical କଲେଜର, ଭାଇସ୍ ପ୍ରେସିଡେଣ୍ଟ ଜଣେ ଇଞ୍ଜିନିୟର ଏବଂ ମୁଁ ରହିଲି ସେକ୍ରେଟାରୀ। ସେଇ 94 ମସିହା ପରେ ଆମେ ଧୀରେ ଧୀରେ କାମ ଆରମ୍ଭ କଲୁ। ଏବଂ ପ୍ରଥମ କାମ ହେଲା ଆମର ଯେଉଁଟା ପ୍ରଥମ ଇମିଡ଼ିଏଟ୍ ଆଟେନସନ୍ ଦରକାର ଥିଲା, ଯେଉଁ ରାମ୍ପାଣ୍ଟ ୱାଇଲ୍ଡ ଲାଇଫ୍ ସ୍ମଗଲିଂ ହେଉଥିଲା, ଆମ ପାଖରେ ଖବର ମିଳିଥିଲା ଏବଂ କଷ୍ଟମ୍ସ ଡିପାର୍ଟମେଣ୍ଟର ଜଣେ ସହକର୍ମୀ ସାଙ୍ଗରେ ମିଶିକି ଆମେ ଗୋଟେ ଷ୍ଟିଙ୍ଗ ଅପରେସନ୍ କରିଥିଲୁ, ଯେଉଁଟାକି ଓଡ଼ିଶାର largest seizure of wildlife product, leopard skin seize ହେଇଥିଲା ଖୋର୍ଦ୍ଧା ପାଖରେ 96 ମସିହାରେ। 21ଟା ଲେପର୍ଡ଼ ସ୍କିନ୍ ଜଣେ ବେପାରୀଠୁ ସିଜ୍ ହେଇଥିଲା।
କେମିତି, ମାନେ ଆପଣ ଯେଉଁ ଷ୍ଟିଙ୍ଗ ଅପରେସନ୍ କରିଥିଲେ, ସେଇଟା ଟିକେ ଆମ ଦର୍ଶକଙ୍କୁ କହିବେ କେମିତି କରାଯାଏ?
ଷ୍ଟିଙ୍ଗ ଅପରେସନ୍ ପ୍ରଥମ ଦେଖନ୍ତୁ, ଖବର ଆସିଲା ଯେ ସେଇ ଯେଉଁ ମୋର ବନ୍ଧୁ ଯିଏ ଥିଲେ, କଷ୍ଟମ୍ସ ଡିପାର୍ଟମେଣ୍ଟରେ କାମ କରୁଥିଲେ, ସେମାନେ ବି ଆଣ୍ଟି ସ୍ମଗଲିଂ କାମ କରନ୍ତି, ସେମାନେ ଡ୍ରଗ୍ସ ଟ୍ରାକିଂ କରନ୍ତି, ସୁନା ଟ୍ରାକିଂ କରନ୍ତି। ତାଙ୍କୁ ଖବର ଆସିଲା ୱାଇଲ୍ଡ ଲାଇଫ୍ ପ୍ରଡ଼କ୍ଟ ବିଷୟରେ। ସିଏ ଜାଣିଛନ୍ତି ଯେ ମୋର ଇଣ୍ଟରେଷ୍ଟ ଅଛି, ମୋତେ କଣ୍ଟାକ୍ଟ କଲେ। ତେଣୁ ମୁଁ ତାପରେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଲି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ଯେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, କାରଣ ଆମକୁ ଗଲେ ଆମକୁ ସେମାନେ ଚିହ୍ନିଦେବେ, ଆମେ ଷ୍ଟିଙ୍ଗ କରିପାରିବୁନି, ଆମର ବି ଅଭିଜ୍ଞତା ନାହିଁ। ମୋର ବି କିଛି ଅଭିଜ୍ଞତା ନଥିଲା, ଆବସଲ୍ୟୁଟଲି ଷ୍ଟାର୍ଟିଂ ଫେଜ୍ ମୋର। ଏବଂ କିନ୍ତୁ ସେଇ ଯେଉଁ ଅଫିସର ଯାହା ସାଙ୍ଗରେ ମୁଁ ଯାଉଥିଲି, ସେ ଜଣେ ଇନ୍ସପେକ୍ଟର ରାଙ୍କର ଅଫିସର ଥିଲେ। ସିଏ ତାଙ୍କର ଟ୍ରେଣ୍ଡ ଲୋକ, ସିଏ ତାଙ୍କ ସାଙ୍ଗେ ମୁଁ ଯାଉଥିଲି। ଯେହେତୁ ୱାଇଲ୍ଡ ଲାଇଫ୍ ଜିନିଷ ଆସିଲା ବୋଲି ମୋତେ ଡାକିଲେ ସିଏ ଏବଂ ଆମେ ବାରମ୍ବାର ସେଇ ଯେଉଁ ଯିଏ ଅଫର୍ କରୁଥିଲେ ତାଙ୍କ ସାଙ୍ଗେ ଦେଖା କଲୁ। ବହୁତ କଷ୍ଟ କାମ ଇଏ। ସେ ଯୁଗେ ଷ୍ଟାଟିଷ୍ଟିକାଲି 10ଟା ଚେଷ୍ଟା କଲେ ଷ୍ଟିଙ୍ଗ ଅପରେସନ୍ ଗୋଟେ ସକ୍ସେସଫୁଲ୍ ହୁଏ।
ମାନେ ଆପଣ ବ୍ୟବସାୟୀ ଭାବେ ଯାଇଥିଲେ କିଣିବା ପାଇଁ?
ବ୍ୟବସାୟୀ ଭାବରେ ଆମେ, ମାନେ ମିଛମିଛିଆ ବ୍ୟବସାୟୀ ଭାବରେ ଆମେ ଯାଇଥିଲୁ। ତାଙ୍କର ମୋର ଯାଇକି ଆଉ ସେ ଯୋଗାଯୋଗ କରିଥିଲୁ ଯିଏ ବିକ୍ରେତା ଯିଏ ଥିଲା ଏବଂ ତାକୁ ସେ ପ୍ରଥମ ବିଶ୍ୱାସକୁ ଆଣିବା ପାଇଁ ଆମକୁ ତିନିଟା ଡ୍ରାଏ ରନ୍ କରିବାକୁ ପଡ଼ିଲା। ତିନିଥର ସେ ଡାକିଲା, କିନ୍ତୁ ଜିନିଷ ଦେଖେଇଲାନି। ସିଏ ସନ୍ତୁଷ୍ଟ ହେବା ଦରକାର ଯେ ସେ ହେଇପାରୁନଥିଲା, ତା ଡାଉଟ୍ ଥିଲା ଯେ କାଳେ ମାନେ କେଉଁ ଏଜେଣ୍ଟ ଫେଜେଣ୍ଟ ଆସୁଛନ୍ତି। ତେଣୁ ସିଏ କାହିଁକିନା ଆମ ସାଙ୍ଗରେ ପରିଚିତ ନଥିଲା ଯେ ବିକ୍ରେତା, ସେ ଲୋକଟି ପୁରୀ, ସେତେବେଳେ ତତ୍କାଳୀନ ପୁରୀ ଜିଲ୍ଲା, ଏବେ ନୟାଗଡ଼ ଜିଲ୍ଲାର ଲୋକ ସିଏ। ତେଣୁ ସିଏ କହିଲା, ଆଗ ଟେଷ୍ଟ କଲା, ଦିନେ ଗୋଟିଏ ସାମ୍ପଲ୍ ଦେଖେଇଲା, ତାପରେ କହିଲା ନାଇଁ, ମୋ ପାଖରେ ଅଧିକା ଷ୍ଟକ୍ ଅଛି, ମୁଁ 21ଟା ଦେଇପାରିବି, 20 21 ହେବ ଯାହା ହେବ ଦେବି। ତେଣୁ ଯେତେବେଳେ 20 21 ହେଲା, ତେଣୁ ଆମେ ହଁ, କ୍ୟୁରିଓସିଟି ବଢ଼ିଲା।
ଆପଣଙ୍କର ବି କ୍ୟୁରିଓସିଟି ବଢୁଥିବ।
ମୁଁ ବି କେବେ ଜାଣିନଥିଲି ଓଡ଼ିଶାରେ ଏଇଭଳି ମାତ୍ରାରେ ବନ୍ୟପ୍ରାଣୀର ତସ୍କରୀ ଚାଲିଛି, ଟ୍ରେଡ଼ିଂ ଚାଲିଛି, ବେପାର ଚାଲିଛି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ଜଣେ, ତତ୍କାଳୀନ DFO ଜଣେ ଥିଲେ, ଯିଏକି ଆମ ପରବର୍ତ୍ତୀ କାଳରେ ମୋର ବହୁତ ଘନିଷ୍ଠ ବନ୍ଧୁ ହେଲେ। ତାଙ୍କ ସାଙ୍ଗରେ ମୁଁ ତାପରେ ଆଉ ପୋଲିସ ବି, ସ୍ଥାନୀୟ ଭୁବନେଶ୍ୱର ପୋଲିସର ବି ଜଣେ ଆଡ଼ିସନାଲ୍ SP ରାଙ୍କର ଲୋକ ଥିଲେ। ଷ୍ଟିଙ୍ଗ ଅପରେସନ୍ ସେଟଅପ୍ ହେଲା ଏବଂ ସକ୍ସେସଫୁଲ୍ ହେଲା। 21ଟି ଛାଲ ସିଜ୍ ହେଲା ଗୋଟିଏ ଲୋକଠୁ ଖୋର୍ଦ୍ଧା ପାଖାପାଖି ଏରିଆରେ 96 ମସିହାରେ, ଯେଉଁଟାକି ଲାର୍ଜେଷ୍ଟ ସିଜର ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ରେକର୍ଡ଼ କେହି ଭାଙ୍ଗି ନାହାନ୍ତି। ସେ ସିଜର ରେକର୍ଡ଼ଟା ଲାର୍ଜେଷ୍ଟ।
ଆଚ୍ଛା, ସେ ଯେଉଁ ଗଲେ ତାଙ୍କ ପାଖକୁ ଆଣିବା ପାଇଁ, ଗଲାବେଳକୁ ଆପଣ ବେପାରୀ ହେଇକି ଯାଇଛନ୍ତି, କିଣିବେ, ଆପଣ ବେଶଭୂଷା ଅଲଗା ପ୍ରକାର ଥିବ, ଆପଣ କଥା କହିବା style-
ନାଇଁ, ଆମର ବେଶଭୂଷା କିଛି ଅଲଗା, କିନ୍ତୁ ମୋ ସାଙ୍ଗରେ ଜଣେ ଫରେଷ୍ଟ ଅଫିସର ଯେ ଡିପାର୍ଟମେଣ୍ଟ ଯେ ଲୋକ ଗଲେ, ତାଙ୍କୁ ଆମେ ସେଇଭଳିଆ ବେଶ କରେଇଥିଲୁ ଯେମିତି ଜଣାପଡ଼ୁଛି ଯେ ବାହାର ଲୋକ, ଓଡ଼ିଶା ଲୋକ ନୁହଁ।
ସିଏ ବି ଉର୍ଦ୍ଦୁରେ କଥାବାର୍ତ୍ତା କଲେ। ସେ ବାହାର, ଆକ୍ଚୁଆଲି ସେ ବାହାର ଲୋକ ବି, ଓଡ଼ିଶା ଲୋକ ନୁହଁ। ଆଉ ତାପରେ ତାଙ୍କୁ ଟିକେ ଫ୍ଲାସଲି ଡ୍ରେସ୍ କରାଗଲା, ସୁନା ଚେନ୍ ଫେନ୍ ପକାଗଲା ତାଙ୍କ ଦେହରେ। ତେଣୁ ଯେମିତି ସେ ଲୋକ ଜାଣିବ ଯେ ମାଲଦାରା ପାର୍ଟି, କିଣିଲା ବାଲା ପାର୍ଟି।
ଏତେଟା।
ହଁ, ତାପରେ ସେ ବି ଉର୍ଦ୍ଦୁରେ ସ୍ପଷ୍ଟରେ କଥାବାର୍ତ୍ତା କଲେ, ତାର ବିଶ୍ୱାସ ଆସିଲା। ତାପରେ ସେ ଜିନିଷ ଦେଖେଇଲା। ତାପରେ ଜିନିଷ ଦେଖେଇବା ଦିନରେ ଆମେ ସିଜରଟା ହେଲା।
ଯାହା ବି ହଉ, ଏଇଭଳି ଆପଣଙ୍କ ଚାଲିଲା ଜୀବନ ଆରମ୍ଭ।
ଏଭଳିଆ ଅନେକ। ସେଇଟା ହେଉଛି ପ୍ରଥମ କ୍ୟାରିୟର, ସେଠୁ ଆରମ୍ଭ। ତା ପରବର୍ତ୍ତୀ କାଳରେ ସିଜର ହେଇଛି ଆମର ସୁନ୍ଦରବନ ବାଘଛାଲ ସିଜର ହେଇଛି ହାଉଡ଼ାରେ, ହାଉଡ଼ା ଗୋଟେ ହୋଟେଲରୁ। ତାପରେ ସାତୁସ ସାଲ ଗୋଟେ ବହୁତ ଦାମିକା ଜିନିଷ ଗୋଟେ ଆସେ କାଶ୍ମୀରରୁ, ତିବେତନ ପ୍ଲାଟରୁ। ସାତୁସ ଗୋଟେ ଟିବେଟାନ୍ ଆଣ୍ଟେଲୋପ୍, ଗୋଟେ ବହୁତ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଛି ହରିଣ ଜାତିର। ତାର ତଳ ପେଟ ଉଲରୁ ତିଆରି ହୁଏ, ସେଟା ଥଣ୍ଡା ଆଇସ୍ରେ ରୁହେ। ତେଣୁ ସେ ଶାଲଟା ଭାରି ଗରମ ସେ ଯେଟା। ଆଉ ସେ ଶାଲର ଖାସିୟତ ଏହା ହେଲା ଯେ ଗୋଟେ ମୁଦି ଭିତରେ ପୁରା ଶାଲଟା ପାସ୍ କରିବ, ଏତେ ଫାଇନ୍ ଉଲ୍ ସେଟା। ଆପଣ ଭାବନ୍ତୁ ଏ ଶାଲ ଗୋଟେ ମୁଦି, ଆଙ୍ଗୁଠି ମୁଦି, ଯେମିତି ହାତ ମୁଦି ଭିତରେ ପୁରା ଶାଲଟା ପାସ୍ କରିବ ଟାଣିଲେ, ସେଇଟା ଗୋଟେ ଟେଷ୍ଟ।
ଭିତରେ? ଓହୋ ହୋ।
ସେଇଥିରୁ ଜଣାପଡ଼ିବ ଯେ ଅସଲ ସାତୁସ କି ନାହିଁ। ଏବଂ ଅତି ଗରମ। କୁହାଯାଏ ଯେ ସାତୁସ ଶାଲ ଭିତରେ ଗୋଟେ ଅଣ୍ଡା ଯଦି ଗୁଡ଼େଇକି ରଖିଥିବ 2 ଦିନ ପରେ ଅଣ୍ଡାଟା ଫୁଟିଯିବ, ଏତେ ଗରମ ସେ ଦିଏ। ଆଉ ଭାରି ମୂଲ୍ୟବାନ ଜିନିଷ। ସେତେବେଳେ ମୁଁ କହୁଛି ପ୍ରାୟ 97 ମସିହା କଥା, 97 ନାଇଁ, 97 ନୁହଁ, ଏଇଟା 98 ମସିହା କଥା। ସେତେବେଳେ ତା ଦାମ, ଗୋଟିଏ ଶାଲର ଦାମ ଥିଲା 5 ଲକ୍ଷ ଟଙ୍କା ସେତେବେଳେ।
ମାନେ ଏବେ ସେ 50 ଲକ୍ଷ।
ହଁ, ଏବେ 50 ଲକ୍ଷ ରହୁଥିଲା ତ ମିଳୁ ତ ନାହିଁ, ତ ପୁରା ଟୋଟାଲି ବ୍ୟାଣ୍ଡ ଆଇଟମ୍। ସେତେବେଳେ 5 ଲକ୍ଷ ଥିଲା। ସେଇ ସାଲ ସିଜରରେ ବି ମୁଁ ପୁରା ଏକଦମ ଫୁଲ୍ ରୋଲ୍ ମୋର ଥିଲା। ଦିଲ୍ଲୀରେ ଗୋଟେ ପଞ୍ଚତାରକା ହୋଟେଲରେ ସିଜର ହେଇଥିଲା ଏବଂ ମୁଁ, ଆମ ଦିଲ୍ଲୀ ଟିମ୍ ବି ଅଛନ୍ତି, ତାଙ୍କ ସାଙ୍ଗେ ମିଶିକି ଆମେ ଜଏଣ୍ଟଲି ଦିଲ୍ଲୀ ପୁଲିସ ସାଙ୍ଗରେ ହେଇଥିଲା। ସେଇଟା ବି ଗୋଟେ ଉଲ୍ଲେଖନୀୟ ଆଚିଭମେଣ୍ଟ କହିଲେ ଚଳେ। ପାଞ୍ଚଟି ସାଲ ସିଜ୍ ହେଇଥିଲା ଗୋଟିଏ ଲୋକଠୁ।
ଏଇଟା ଉଲ୍ଲେଖନୀୟ କହୁଛନ୍ତି, ମୋତେ ତ କାହିଁ ଲାଗୁନି। କାହିଁକିନା ଆପଣ ଯେଉଁ ଭୁବନେଶ୍ୱର କ୍ଲବରେ ଯେଉଁ କାଣ୍ଡ କରିଲେ, ସିଏ କାଣ୍ଡକୁ ଏପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି। ସେତେବେଳର ପ୍ରିୟବ୍ରତ ପଟ୍ଟନାୟକ ବାଘ ବୋଲି କୁହାଯାଉଥିଲା, ତାଙ୍କୁ ଆପଣ ଚ୍ୟାଲେଞ୍ଜ କଲେ।
ଦେଖନ୍ତୁ, ଆମେ କାମ ଯେତେବେଳେ କରୁଛୁ ନିଷ୍ଠାରେ କରୁ। ଆମର ଆଗ ପଛ ଦେଖୁନା ଯେ କିଏ ସାମ୍ନାରେ ଅଛି। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ନାଁ ନେଲେ, ଆପଣ ବହୁତ ଲୋକ ଜାଣିନାହାନ୍ତି, ସିଏ ଆମର ଫ୍ୟାମିଲିର ଜଣେ ବନ୍ଧୁ ଆକ୍ଚୁଆଲି। ହଁ, ମୋ ମୋ ସ୍ୱର୍ଗତ ପିତାଜୀଙ୍କର ସିଏ ଜଣେ ବନ୍ଧୁ ଥିଲେ।
ଆପଣ ବନ୍ଧୁକୁ ବି
ମୁଁ ତାଙ୍କୁ ଛୁଆଦିନୁ ବି ଜାଣିଛି, କିନ୍ତୁ ମୁଁ ଜାଣିନଥିଲି ଯେ ଏଇ କେସ୍ରେ ସେ ଇନଭଲ୍ଭ ଥିଲେ। ପରେ ଜଣା ପଡ଼ିଗଲା। କିନ୍ତୁ ସେତେବେଳେ ଆଉ କିଛି କରିବାର ନଥିଲା, କାହିଁକିନା ମୁଁ ନାଇଁ, ମୋତେ ସେ ରାଗିଲେ ମୋ ଉପରେ ବହୁତ।
ଜଣାପଡ଼ିଲା ପରେ ସେ ଆପଣଙ୍କୁ କହିଲେ?
କିନ୍ତୁ ଯାହା ତ ହେଇଯିବା କଥା ହେଇଗଲା, ଆମେ ତ ଏକ୍ସପୋଜ୍ କରିଦେଲୁ ସେତେବେଳେ ଜିନିଷଟା। କିନ୍ତୁ ଗୋଟିଏ ତା ଦେହରେ ଭଲ ଫଲ୍ ଆଉଟ୍ ହେଲା ଅବଶ୍ୟ। ସେତେବେଳେ କେହି କାହାକୁ ପନିସମେଣ୍ଟ ହେଲାନି କି କେହି ଧରାଗଲେନି, କେସ୍ କାନାରେ ବୁକ୍ ହେଲାନି। କିନ୍ତୁ ଚିଲିକାରେ ଯେଉଁ ପକ୍ଷୀ ଶିକାର ଅବାଧ ଭାବରେ ଚାଲିଲା, ସମ୍ପୂର୍ଣ୍ଣ ମାନେ 95% କମିଗଲା ସେଇ ପରେ 2003।
ସେ କ'ଣ ହେଇଥିଲା ସେ ଘଟଣା କହିଲେ ଟିକେ ସର୍ଟରେ ଟିକେ କହିଦେବେ କ'ଣ?
ଦେଖନ୍ତୁ, ସର୍ଟରେ ହେଉଛି ଯେ ଆମ ପାଖରେ ଖବର ଥିଲା, ଯେହେତୁ ମୁଁ ଆପଣଙ୍କୁ କହିଲି ଆମେ ଯେଉଁ ୱାଇଲ୍ଡ ଲାଇଫ୍ ସ୍ମଗଲିଂଟାକୁ ଆମେ ଟ୍ରାକିଂ କରୁ କ୍ଲୋଜଲି, ଆମ ପାଖରେ ସବୁ ଇନଫର୍ମର ଥାଆନ୍ତି ଅଲ୍ ଓଭର ଓଡ଼ିଶା। ଆମକୁ ଖବର ଆସେ ଯେ କେଉଁ ଜାଗାରେ କେଉଁଠୁ କେଉଁ ଜିନିଷ ଯାଉଛି। ତ ସେତେବେଳେ ଖବର ଥିଲା ଯେ ଚିଲିକାରେ ଗୋଟେ କନସାଇନମେଣ୍ଟ ଚଢ଼େଇ ଯିବ। ଆଗରୁ ଖବର ଥିଲା, ଅର୍ଡ଼ର ଆସିଛି ଭୁବନେଶ୍ୱରରୁ। ଗୋଟେ ବଡ଼ ଗୋଟେ ବସ୍, ସେ ଠିକ୍ ଜାଗା ନାଁ କହିପାରିଲାନି। ପ୍ରଥମ କହିଲା ଗୋଟେ କେଉଁ କ୍ଲବ୍ ଫ୍ଲବ୍ରେ ଗୋଟେ କ'ଣ ଜନ୍ମଦିନ ପାର୍ଟି ହେବ, ସେଇଥି ପାଇଁ ଯାଉଛି ଚଢ଼େଇ ଷ୍ଟକ୍। ତେଣୁ ସେଇ ପରେ ଆମେ ଟ୍ରାକ୍ କଲୁ। ସେ କହିଲା ନା ଏଇ ଗାଡ଼ି ନମ୍ବରରେ ଯାଉଛି ଏବଂ ଗାଡ଼ି ଫାଡ଼ି ନମ୍ବର ସବୁ ଦିଆହେଇଗଲା। କିନ୍ତୁ ସେ ଯଦିଓ ସେ ଗାଡ଼ି ନମ୍ବର ଜଣାଥିଲା, ଆମେ ଜଣେଇଥିଲୁ ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି, କାହିଁକିନା ସିଜର ପାୱାର ତ ଆମର ନାହିଁ, ଯାହାକୁ ଜଣେଇବା କଥା ଆମେ ଜଣେଇଲୁ। କ'ଣ ଗୋଟେ ଅସୁବିଧା ହେଲା, ସେମାନେ ଟ୍ରାକ୍ କରିପାରିଲେ, ଲାଷ୍ଟ ମିନିଟ୍ ଟ୍ରାକ୍ କରିପାରିଲେନି। କିନ୍ତୁ ଆମେ ସଠିକ୍ ଖବର ପାଇଲୁ ଯେ ସେ ଭୁବନେଶ୍ୱର କ୍ଲବ୍ ଭିତରେ ଗାଡ଼ିଟା ପଶିଥିଲା। ତାପରେ ଆମେ ଜିନିଷଟା ଜଣାପଡ଼ିଲା ଯେ ସେ ଭୁବନେଶ୍ୱର କ୍ଲବ୍ ପାର୍ଟି ପାଇଁ ଆସିଛି, ଯାହାଫଳରେ କି
ଗୋଟେ ଜନ୍ମଦିନ ପାର୍ଟିରେ ଚିଲିକାର ଚଢ଼େଇ ଖିଆଯିବ।
ତାପରେ ସେଇଟା ମୁଁ କମ୍ପ୍ଲେନ୍ ଫାଇଲ୍ କରିଥିଲି ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଡିମାଣ୍ଡ କରିଥିଲି ସିବିଆଇ ଇନକ୍ୱାରି। ଯଦିଓ ସିବିଆଇ ଇନକ୍ୱାରି ଅର୍ଡ଼ର କରାଗଲାନି, ଫରେଷ୍ଟ ଡିପାର୍ଟମେଣ୍ଟ ଇନକ୍ୱାରି ଅର୍ଡ଼ର କରାଗଲା। କିନ୍ତୁ ଆପଣ ଜାଣିଛନ୍ତି ବହୁତ ପାୱାରଫୁଲ୍ ଲୋକ ଇନଭଲ୍ଭ ଥିଲେ। ସେ ପାର୍ଟିରେ ବି ସେ ପାର୍ଟିରେ ବି ମନ୍ତ୍ରୀ, କେତେ ଜଣ ସିଟିଂ ମନ୍ତ୍ରୀ ବି ଯାଇଥିଲେ, ସିଟିଂ ଆଇଏଏସ୍ ଅଫିସର ଯାଇଥିଲେ।
ଭୁବନେଶ୍ୱର କ୍ଲବର କଥା
ତେଣୁ ଇନକ୍ୱାରିଟା ଠିକ୍ ବାଟରେ ଗଲାନି ଯେଉଁ ବାଟରେ ଆମେ ଭାବୁ କେମିତି ଅସମ। ସେଇ ଯୋଗୁଁ ଆମେ ମାଗିଥିଲୁ ସିବିଆଇ ଇନକ୍ୱାରି, ଇମ୍ପାର୍ସିଆଲ ହେଇଥାନ୍ତା ବୋଲି। ସେ ହେଇପାରିଲାନି, ଯାହା ହଉ। କିନ୍ତୁ ଆମର ଲାର୍ଜର ଅବଜେକ୍ଟିଭ ଥିଲା ଯେ ଚିଲିକାରେ କିନ୍ତୁ ପକ୍ଷୀ ଶିକାର ବନ୍ଦ ହଉ, କାହିଁକିନା ଚିଲିକାରେ ରାମ୍ପାଣ୍ଟଲି ଶିକାର ହେଉଥାଏ କେବଳ ଭୁବନେଶ୍ୱର ମାର୍କେଟ ପାଇଁ, କାରଣ ସେଠୁ ସପ୍ଲାଏ ହେଉଥିଲା ବୋଲି ମ୍ୟାକ୍ସିମମ୍, କାରଣ ଏତେ ସ୍ଥାନୀୟ ଲୋକଙ୍କ ପ୍ରତି ଏତେ ଡିମାଣ୍ଡ ନାହିଁ।
ପଇସା ନଥିବ ସେମାନେ।
ପଇସା କିଣିବା ପାଇଁ ତାଙ୍କ ନାହିଁ। ତେଣୁ ଭୁବନେଶ୍ୱର ମାର୍କେଟ ପାଇଁ ମ୍ୟାକ୍ସିମମ୍ ଚଢ଼େଇ ସେଠୁ ମରା ହେଇକି ଆସିକି ସପ୍ଲାଏ ହେଉଥିଲା। ତାପରେ ସରକାର ଚେତେଇଲେ, ବହୁତ ନ୍ୟୁଜ୍ରେ ବାହାରିଲା, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଲା, ବିବିସି, ସିଏନ୍ଏନ୍ ସବୁଥିରେ ବାହାରିଲା। ସରକାର ତାପରେ ଇମିଡ଼ିଏଟଲି ଚଙ୍କା ମାନେ ପାଇଲା ଭଳିଆ ହେଲା, ଉଠିଗଲେ ଏବଂ ପ୍ରଥମ କାମ ନେଲେ ଯେଉଁଟାକି ଆମ ଡିମାଣ୍ଡ ବାରମ୍ବାର କରି ଆସୁଥିଲୁ ଯେ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ, ଯେଉଁଟାକି ଚିଲିକା ଚାର୍ଜରେ ଅଛି, ତାଙ୍କ ଅଫିସ୍ ଥିଲା 80 କିଲୋମିଟର ଦୂରରୁ ଚିଲିକାରୁ, ତାକୁ ଆଗ ସିଫ୍ଟ କରାଗଲା ବାଲୁଗାଁ। ସେଇଟା ପ୍ରଥମ ଡିମାଣ୍ଡ ଆମର ଥିଲା। ସେଇଟା ସରକାର ଅର୍ଡ଼ର କରି ସିଫ୍ଟ କଲେ, ଡିଏଫ୍ଓ ଯାଇ ବସିଲେ ବାଲୁଗାଁରେ। ତା ଛଡ଼ା ପେଟ୍ରୋଲିଂ ବ୍ୟବସ୍ଥା, ପଇଁତରା ମାରିବା ଯେଉଁ ବ୍ୟବସ୍ଥା, ଡଙ୍ଗା, ପର୍ଯ୍ୟାପ୍ତ ମାତ୍ରାରେ ଡଙ୍ଗା, କ୍ୟାମ୍ପ, ସେ ସବୁ ସାଙ୍ଗେ ସାଙ୍ଗେ ଓଭରନାଇଟ୍ ବଢ଼ିଲା। ପେଟ୍ରୋଲିଂ ଚାଲିଲା, ଢାବା ଗୁଡ଼ା ରେଗୁଲାର ରେଡ୍ ହେଲା, କାରଣ କିଛି କିଛି ଢାବାରେ ବି ଚଢ଼େଇ ମାଂସ ବିକ୍ରି ହେଉଥିଲା ସେ ହାଇୱେରେ, ଟାଙ୍ଗି ଫାଙ୍ଗି ଏରିଆରେ, ତାକୁ ବି ରେଡ୍ କରାଗଲା ବାଲୁଗାଁ ଏରିଆରେ। ତାପରେ ମୁଁ ମାନେ ଏତିକି ମୁଁ ମୋତେ ଗର୍ବ କରିବା କଥା ନୁହଁ, କିନ୍ତୁ ଆଚିଭମେଣ୍ଟ ଗୋଟେ ହେଲା ଯେ 95%। ଏବେ ବି ମୁଁ କହୁନି ଯେ ଶିକାର ସମ୍ପୂର୍ଣ୍ଣ 100% ୱାଇପ୍ ଆଉଟ୍ ହେଇଛି, କିନ୍ତୁ ସପ୍ଲାଇଟା ନାହିଁ, ଟ୍ରେଡ୍ଟା ନାହିଁ।
ସେଇଟା ବଡ଼ ଜିନିଷ। ଯଦି ଟ୍ରେଡ୍ ରହିବ, ଯେକୌଣସି ବନ୍ୟଜନ୍ତୁ ରହିବେନି। ଲୋକାଲ ସ୍ଥାନୀୟ ଲୋକଙ୍କର କେତେବେଳେ କାହା ବାଡ଼ିରେ ପଶିଯାଇଛି, କାହା ଜାଲରେ ପଶିଯାଇଛି, ଗୋଟେ ଦୁଇଟା ମାରି ଖାଇଯାଇଛନ୍ତି, ସେ କିଛି ଆଫେକ୍ଟ କରେନି ପପୁଲେସନ୍, କାରଣ ପପୁଲେସନ୍ ବହୁତ ଅଛନ୍ତି। କିନ୍ତୁ ଯଦି ସପ୍ଲାଏ ହେବ ଭୁବନେଶ୍ୱର ଭଳିଆ ଜାଗାକୁ ପ୍ରତ୍ୟେକ ଦିନ 200, 300, 500 ପକ୍ଷୀ ଯଦି ଆସିବେ ମରା ହେଇକି, ତାହେଲେ ଅସୁବିଧା ହେବ, ମାନେ ଲୋପ ପାଇଯିବାର। ତେଣୁ ସେଇଟା ଆମେ ବନ୍ଦ କରିଦେଇପାରିଛୁ।
ଆଚ୍ଛା, ଶିମିଳିପାଳରେ ଆପଣ ବାଘ ପାଇଁ ବହୁତ କାମ କରିଛନ୍ତି, ହାତୀ ପାଇଁ କାମ କରିଛନ୍ତି, ସେଭଳି କ'ଣ ଭଲ କାମ କରିଛନ୍ତି ବାଘ ପାଇଁ?
ତେଣୁ ବାଘର ଆମେ ଅଖଣ୍ଡ ଶିକାର ଗୋଟେ ପ୍ରୋଜେକ୍ଟ ଆମର କରିଥିଲୁ 2000 ମସିହାରୁ 2000 2003 ପର୍ଯ୍ୟନ୍ତ। ସେଇଟା ଆୱାରନେସ୍ କ୍ୟାମ୍ପେନ୍ ଥିଲା ମେନଲି ଶିମିଳିପାଳ ପାଦଦେଶ ଏରିଆରେ, କରଞ୍ଜିଆ ଡିଭିଜନ ଆଉ ବାରିପଦା ଡିଭିଜନର କେତେଟା ରେଞ୍ଜରେ, ଯେମିତି ଆପଣ ଠାକୁରମୁଣ୍ଡା ରେଞ୍ଜ, କେନ୍ଦୁଜୁଆଣି ରେଞ୍ଜ, କେନ୍ଦୁମୁଣ୍ଡି ରେଞ୍ଜ, ଆଉ ଏପଟେ ଆପଣଙ୍କର ଉଦଳା ରେଞ୍ଜ, କପ୍ତିପଦା ରେଞ୍ଜ, ଡୁକୁରା ରେଞ୍ଜ, ଏଇସବୁ ରେଞ୍ଜରେ ଯେଉଁଟା ଶିମିଳିପାଳ ବର୍ଡ଼ରିଂ ଗାଁ ଗୁଡ଼ା, ଶିକାରୀ ଗାଁ, ସେ ଗାଁ ଯୁବକମାନଙ୍କୁ ନେଇକି ଆମେ ସଚେତନତା ଛଡ଼ା ତାଙ୍କୁ ଖେଳରେ ବ୍ୟସ୍ତ କରେଇଥିଲୁ। ଯେତେବେଳେ ଖରାଦିନ ଯେଉଁ ଖେଳ ହୁଏ, ଫୁଟବଲ ହଉ, ଭଲିବଲ ହଉ, ତା ଦେହରେ କରେଇଲୁ ଏବଂ ସେଇଟା ଭଲ ପ୍ରୋଗ୍ରାମ ଚାଲିଥିଲା। 20 ଜଣ ପାଖାପାଖି ଆନିମେଟର ଆମର କାମ କରୁଥିଲେ। ସେଇ ସବୁ ଟ୍ରାଇବାଲ୍ ପିଲା, ବାହାର ଲୋକ କେହି ନଥିଲେ। ତାଙ୍କରି ଭାଷାରେ ସେମାନେ ବୁଝାଉଥିଲେ ଏବଂ ଗୋଟେ ଟିମ୍ ଗୋଟେ ବୁଲି ବୁଲି ସମସ୍ତଙ୍କୁ ଗୀତ ପାଲା ଟାଇପ୍ର କରୁଥିଲେ। ସିଏ ବି ସାନ୍ତାଳୀ ଭାଷାରେ ହେଉଥିଲା।
ଯିଏ ନ ମାନୁଥିଲା, ଅମାନ୍ୟ ମାନେ?
ଅନ୍ୟ ସେ ଆମେ ଖବର ଦେଉଥିଲୁ। ଆମର ସେଇଟା ଗୋଟେ ବଡ଼ କାମ ଥିଲା ଯେ ଇନଫର୍ମ, କାରଣ ବନ ବିଭାଗ ପାଖରେ ଇନଫର୍ମେସନ୍ ନଥିଲା ଯେ କେଉଁ ଗାଁରୁ ପଶୁଛନ୍ତି, କାରଣ ଶିମିଳିପାଳ ବିରାଟ ବଡ଼ ଏରିଆ, 400 କିଲୋମିଟର ହେଉଛି ତାର ସର୍କମଫରେନ୍ସ ଟୋଟାଲ୍। ତେଣୁ ସାଉଥ୍ ପୋର୍ସନକୁ ଆଟଲିଷ୍ଟ 200 କିଲୋମିଟର ଖଣ୍ଡେ ଅଛି। ସେ 200 କିଲୋ, 150, 200, 150 କିଲୋମିଟର ଖଣ୍ଡେ ମନିଟରିଂ ଆମେ କରୁଥିଲୁ ବର୍ଡ଼ର ଏରିଆ, ଯେଉଁଥିରେ କି ଶିକାରୀ ଗାଁ ଗୁଡ଼ା ଅଛି। ସେ ଶିକାରୀ ଗାଁରୁ ଯେଉଁ ଶିକାରୀ ଟିମ୍ ଯାଉଥିଲେ, ଯେହେତୁ ଆମେ ଆନିମେଟର ଥିଲେ, ପ୍ରତ୍ୟେକ ଆନିମେଟର ତିନିଟା ଚାରିଟା ଗାଁ କଭର କରୁଥିଲା। ତାଙ୍କ ପାଖକୁ ଖବର ଆସୁଥିଲା, ଆମେ ଫୋନ୍ରେ ଜଣାଇ ଦେଉଥିଲୁ ବନ ବିଭାଗ କର୍ମଚାରୀଙ୍କୁ ଏବଂ ସେମାନେ ଅଟକେଇ ଦେଉଥିଲେ। ଯଦି ଆପଣ ଶିମିଳିପାଳ ଯେଉଁମାନେ ଶିକାରୀ ପଶିବା ଟାଇମ୍ ଯଦି ଅଟକେଇ ଦେବେ, ତାହେଲେ ଶିକାର କରିବା ବହୁତ କଷ୍ଟ ହେଇଯିବ, କାରଣ ଥରେ ପଶିଗଲେ ତାଙ୍କୁ ପାଇବା ଭାରି କଷ୍ଟ। ବିରାଟ ବଡ଼ ଏରିଆ, ସେ ଖେଳେଇଯିବେ। କିନ୍ତୁ ଯେତେବେଳେ ପଶୁଛନ୍ତି, ପଶିବା ଜାଗା ଲିମିଟେଡ଼ ଅଛି, କେଉଁ ଗାଁକୁ ଲାଗିକି ସେ ପଶିବେ ପାର୍କ ଭିତରକୁ, ସେତିକିବେଳେ ଯଦି ତାଙ୍କୁ ଅଟକେଇ ଦେଲେ, ଅବରୋଧ କରିଦେଲେ, ତାହେଲେ ସେ ଶିକାର ତାଙ୍କର ହଁ, ନାଇଁ, ସେ ତୀର ମାରିକି ମାରୁଥିଲେ ସେତେବେଳେ, ବନ୍ଧୁକ ବି ତାଙ୍କ ପାଖରେ ଅଛି।
ତୀର ଫିର ମାରନ୍ତିନି?
ଶିମିଳିପାଳ ଯେଉଁ ଅଖଣ୍ଡ ଶିକାର ହେଉଥିଲା ଆଗରୁ, ଗୋଟେ ଗୋଟେ ଟିମ୍ ଆସୁଥିଲେ 300 400 ଲୋକ। ଆଉ ସେ ବଡ଼ ଜିନିଷ ହେଉଛି ଆଗ ଏକାଠି ହେବା। ସେ ସମସ୍ତେ ଏକାଠି ବାହାରେ ହୁଅନ୍ତିନି, ସେ ପାର୍କ ଭିତରେ ହୁଅନ୍ତି। ବିଭିନ୍ନ ଗାଁରୁ 10 20 ଲେଖାଏଁ ଯାଆନ୍ତି। ସେ ଯେତେବେଳେ ତାଙ୍କ ପ୍ଲାନିଂ ହୁଏ, ସେତେବେଳେ ଆମେ ଖବର ପାଇଯାଏ, ଆମ ଗୁପ୍ତଚରମାନେ ଖବର ଦେଇଦିଅନ୍ତି। ତାପରେ ସେ କହିବେ ଆଜି ଏଇ ଦିନ ଯିବେ। ତେଣୁ ଗୋଟେ ଗୋଟେ ଗାଁରୁ 10 ଜଣ ବାହାରିଲେ, 15 ଜଣ ହେଲେ, ସେ ଧନୁତୀର ଧରି ବାହାରିଲେ, ସେତିକିବେଳେ ତାଙ୍କୁ ଯଦି ଆପଣ ଭଣ୍ଡୁର କରିଦେବେ, ତାଙ୍କର ଗୋଟେ ବିଶ୍ୱାସ, ଯଦି ଆମକୁ କିଏ ଅଟକେଇ ଦେଲା, ତାହେଲେ ଆମ ଶିକାର ସକ୍ସେସଫୁଲ୍ ହେବନି, ସେ ସଫଳ ହେବନି, ସେ ପସନ୍ଦିନି।
ସଫଳ ହେବନି, ସେଇଟା କାମ କଲାବେଳେ ବି ମୁଁ ବି
ସେଇଟା ଆମର ଗୋଟେ ବିଶ୍ୱାସ ତାଙ୍କର, ସେଇ ବିଶ୍ୱାସର ଫାଇଦା ଆମେ ଉଠେଇଲୁ।
ଆଚ୍ଛା, ଆପଣ ଭୁବନେଶ୍ୱର କ୍ଲବରେ ଏମିତି ଝମେଲା କଲେ, ତାପରେ ସେଠି ଯେତେ 21 23 ଛାଲ ଜବତ କଲେ, ଏଠି ବାଘ ପାଇଁ ହାତୀ ପାଇଁ କାମ କଲେ। ଆଉ ଗୋଟେ କଥା, ଯାହାକୁ ନେଇକି ଆପଣ କାମ କରନ୍ତି ବନ ବିଭାଗ, ସେମାନେ କେତେବେଳେ କେମିତି ହାତୀ ମରିଗଲେ କଲେ ଲୁଚେଇ ଦିଅନ୍ତି, ତାକୁ ବି ଆପଣ ଏକ୍ସପୋଜ୍ କରୁଛନ୍ତି।
ହଁ।
ଧମକ ଆସେନି?
ନାଇଁ, ଏପର୍ଯ୍ୟନ୍ତ ଲାଇଫରେ କେହି ଧମକ ଦେଇନାହାନ୍ତି। ଯଦିଓ ଇନଡାଇରେକ୍ଟଲି କୁହନ୍ତି ଦେଖିନେବୁ, ଇଏ କରୁ, କିନ୍ତୁ ମୋତେ ଡାଇରେକ୍ଟଲି କେହି ଫୋନ୍ କରି କେବେ ଧମକେଇ ନାହାନ୍ତି।
ନା, କିଏ କେମିତି ଧମକ? ଆପଣ ଦେଖିଲେ ତ ଡର ମାଡ଼ିବ।
ନାଇଁ, ଦେଖିବ ସେ କିଛି ନାହିଁ ଯେ ଲୋକ କେଡ଼େ କେଡ଼େ ଲୋକଙ୍କୁ ଧମକା, ଆଉ ସେ କଥା ନୁହଁ ଯେ ସେ କଥା ହେଉଛି ଆମେ ଦେଖନ୍ତୁ ଧମକ ଷ୍ଟେଜ୍ ଦେଖିବେ, ଆମର ସେଇ ଯେଉଁ ପ୍ରଥମ ଧରା ହେଇଥିଲା ଯେଉଁ ଇଏ କେସ୍ଟା, ଯେଉଁ ନୟାଗଡ଼ କେସ୍, ସେ ବି କହିଥିଲା ଯେ ମୁଁ ଦେଖିନେବି। ସେଠୁ ସେ କିଛି ହେଲାନି, ସେ ଗଲା। ସେମିତି ଲୋକ କହିବେ, ସେ ଆଫେକ୍ଟେଡ଼ ପାର୍ଟି କହିବେ। ତାପରେ ଯେତେବେଳେ କଇଁଚ କାମ କରନ୍ତୁ, ଆମକୁ ଅବରୋଧ ଆସିଥିଲା ଟ୍ରଲର ଓନରମାନଙ୍କଠୁ। ସେମାନେ ବି ଆମକୁ କହୁଥିଲେ, ଆପଣମାନେ ଏଠିକି ଆସିକି କଇଁଚ କାମ କରୁଛନ୍ତି, ଆମ ଜୀବିକା ମାରୁଛନ୍ତି ମାଛମାନେ, ଆମେ ଆପଣଙ୍କୁ ଦେଖିନେବୁ, ଏମିତି ସବୁ କରିଥିଲେ। କିନ୍ତୁ ତାର ଅଲଗା ବାଟ ଅଛି, ଆମେ ବାଟ ଆମ ପାଖରେ ଜଣା ଅଛି, ସେ ବାଟ ଅଲଗା ବାଟ। ହୁଏତ ମାନେ ଯେମିତି ଏଷ୍ଟାବ୍ଲିଶମେଣ୍ଟର ସାହାଯ୍ୟ ନ ନେଇକି ଧମକ କେମିତି ରୋକାଯାଇପାରିବ ସେ ବି ଜଣା। ଆମ ଘର କଟକ, ଆମେ ବି ଟିକେ ମାନେ ଜାଣିଛୁ କେମିତି how to tackle such threats। ଆମେ ସେଇ ପଥ ନେଇକି ଆମେ ଚେଷ୍ଟା କଲୁ, ତାଙ୍କୁ ଟ୍ୟାକଲ୍ କଲୁ। ସେ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଲିଗାଲ୍ କେସ୍ ଆମର ବହୁତ ବଡ଼ ବଡ଼ କେସ୍ ହେଇଛି। ଇଏ ତ ଛୋଟିଆ ଜିନିଷ ସବୁ। ଗୋଟେ ଗୋଟେ କେସ୍ ଯେଉଁ ହେଇଛି ମାଇନିଂ, ଯେଉଁ ଆପଣ ଯେଉଁ ଫାଇନ୍ ଆଦାୟ ହେଇଛି ଏବେ ଦେଖୁଛନ୍ତି, 26,000 କୋଟି ଯେଉଁ ମାଇନିଂ ବାଲା ଦେଲେ, ଖଣି ବାଲା ଦେଲେ, ଅଧିକା ଉତ୍ତୋଳନ କରିଛୁ। ସେ ତ ମେନ୍ ଇସ୍ୟୁ ତ ଆମେ ଆରମ୍ଭ କରିଥିଲୁ। ଆମେ ପଏଣ୍ଟ ଆଉଟ୍ କରୁଥିଲୁ ଯେ ଆପଣ ଭାଇଲେସନ୍ ହେଇଛି, ଗଭର୍ଣ୍ଣମେଣ୍ଟକୁ କହିଲୁ ଆପଣ ଫାଇନ୍ ଆଦାୟ କରନ୍ତୁ।
ଖଣିବାଲାଙ୍କ ସହିତ ଲାଗିଲେ?
ହଁ, ଖଣିବାଲା, କାରଣ ଖଣିବାଲା ଦେଖନ୍ତୁ, ୱାଇଲ୍ଡ ଲାଇଫ୍ ଯଦି ଆପଣ ପ୍ରୋଟେକ୍ସନ୍ କରୁଛନ୍ତି, ଆପଣ ମୂଳକୁ ଯିବାକୁ ପଡ଼ିବ। ୱାଇଲ୍ଡ ଲାଇଫ୍ ଯେଉଁ ଅବସ୍ଥା ଅବିକା ହେଇଛି, ଖଣି ଖାଦାନ ଅତି ମାତ୍ରାରେ, ଯେମିତି ଆପଣ କୁଲଡିଆ ଏରିଆରେ ସେପଟ ଯେଉଁ ପାର୍ଶ୍ୱରେ ଖଣି ହେଉଛି, ସାରିସୁଆ ଏରିଆ ଦେଖିବୁ, ସେପଟ ଯେଉଁ ଔପଦା ଏରିଆରେ ଯେଉଁ ଖଣି ହେଇଛି, କୋପାରି ଏରିଆ, ସିଏ ତ ମେନ୍ କାରଣ ହାତୀ ମାନେ ରେଡ଼୍ର ହାତୀ ଯେଉଁ ଇଏ କରୁଛନ୍ତି, ଉପଦ୍ରବ କରୁଛନ୍ତି, ଗାଁ ଗଣ୍ଡାରେ ପଶିକି ହାତୀ ମାରୁଛନ୍ତି ଲୋକଙ୍କୁ। ତେଣୁ ଆପଣ ମୂଳକୁ ଯିବାକୁ ପଡ଼ିବ। ୱାଇଲ୍ଡ ଲାଇଫ୍ରେ ଖାଲି ଏଠି ଭାଷଣ କରିକି ଏବଂ ଆୱାରନେସ୍ କ୍ୟାମ୍ପ କରିବେ, ମୂଳ କଥା କହିବେନି। ଅନେକ NGO ଅଛନ୍ତି ଓଡ଼ିଶାରେ ବି, ମୁଁ ଜାଣିଛି, ସେମାନେ ସେମିନାର ୱାର୍କସପ୍ କରନ୍ତି, ବଡ଼ ବଡ଼ 5 ଷ୍ଟାର ହୋଟେଲ ହୁଅନ୍ତି। ସେମାନେ ଫିଲ୍ଡର ଯେଉଁ ଆକ୍ଚୁଆଲି ରିଏଲ୍ ପ୍ରୋବ୍ଲେମକୁ ସେମାନେ କୁହନ୍ତିନି, କାରଣ ସେମାନେ କାହାକୁ ଇଏ କରିବାକୁ ଚାହାନ୍ତିନି, ଅପସେଟ୍ କରିବାକୁ ହର୍ଟ କରିବାକୁ ଚାହୁଁନାହାନ୍ତି। କାରଣ ତାଙ୍କର କ'ଣ ପାଇଁ ଜାଣିନାହାନ୍ତି। ମୁଁ ଯଦି ଜଣେ ଜଣେ ଯଦି କ୍ଲେମ୍ କରିବ ଯେ ମୁଁ କନଜରଭେସନିଷ୍ଟ, ମୁଁ କାମ କରୁଛି ୱାଇଲ୍ଡ ଲାଇଫ୍ ପାଇଁ, ସେ ୱାଇଲ୍ଡ ଲାଇଫ୍ ପାଇଁ ଛିଡ଼ା ହେବା କଥା।
ଆମର ଚୁଲି ଜାଳୁ,
ସେ ଚୁପ୍ ବସିକି ସେ ଯେଉଁମାନେ ମାନେ ମେନ୍ ଜିନିଷଟା ସେ ଜାଣିଛି ଯେ କ'ଣ କଜ୍, ସେ କଜ୍ ବିଷୟରେ କାହିଁକି କହିବନି? ଯେଉଁ ଭୁଲ କାମ ହେଉଛି ତା ବିଷୟରେ ଉତ୍ତୋଳନ କରିବା କଥା। ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ହଁ, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଯେମିତି ହାତୀ ମାରିକି ପୋତି ଦେଇଥିଲା ଆମର ଶିମିଳିପାଳ କେସ୍ ହେଲା 2010 ମସିହାରେ, ଭାରତ ସରକାର ଇନକ୍ୱାରି ଟିମ୍ ହେଲା, ମୋତେ ତା ଦେହରେ ସଦସ୍ୟ କରାଗଲା।
ମୂଳ କୋଉଠି, ଜଡ଼ କୋଉଠି ଅଛି?
ମୁଁ ଆସିଥିଲି, ଜୟରାମ ରମେଶ ମନ୍ତ୍ରୀ ଥିଲେ, ସବୁ ଖୋଜିକି ବାହାର କଲା, ସବୁ କେସ୍ ଗୋଟେ ଗୋଟେ କେସ୍କୁ 14ଟା କେସ୍ ଆମେ ଲିଷ୍ଟ କରିଦେଲୁ, ଆକ୍ସନ୍ ବି କହିଲୁ କ'ଣ, ସେ 2 3 ଜଣ ରେଞ୍ଜର ସସ୍ପେଣ୍ଡ ହେଲେ।
ଖୋଜି ଖୋଜିକିରି ହାଡ଼ ସବୁ ବାହାର କଲେ।
ସେଇଭଳିଆ ଜିନିଷକୁ ଆପଣ ସାମ୍ନାକୁ ଆସିବାକୁ ପଡ଼ିବ। ଆପଣ ବସିକି ଭାଷଣ ଦେଲେ ହେବନି କି କହିଲେ ନାଇଁ ୱାଇଲ୍ଡ ଲାଇଫ୍ ରହିବା ଦରକାର, ରହିବା ଦରକାର। ତୁମେ କ'ଣ କରୁଛ? ତୁମେ ଯାହା କରିବା କଥା କର, ତୁମ ରୋଲ୍ଟା ଫୁଲଫିଲ୍ କରୁଛ? ମୁଁ କହୁନି ଯେ ଆମକୁ ମୁଁ ଆମ ସହକର୍ମୀମାନେ ଯେଉଁମାନେ ୱାଇଲ୍ଡ ଲାଇଫ୍ରେ କାମ କରୁଛନ୍ତି, ମୁଁ କହୁନି ଯେ ତୁମେ ଯାଇକି ବନ୍ଧୁକ ଧରି ଛିଡ଼ା ହେବ, ଶିକାରୀ ଅଟକା। ତୁମେ ଇନଫର୍ମେସନ୍ କଲେକ୍ସନ୍ କର, ଡିପାର୍ଟମେଣ୍ଟକୁ ଦିଅ। ଡିପାର୍ଟମେଣ୍ଟ ନା କାମ ନ କଲେ ତାଙ୍କ ମନ୍ତ୍ରୀକୁ କୁହ କି ପୋଲିସକୁ କୁହ। ଏମିତି ବିଭିନ୍ନ ସୋର୍ସ ତ ଅଛି ନା କହିବା ପାଇଁ, ସେତିକି ତ କର। ଆଠଗଡ଼ରେ ସେମିତି ଅନେକ ହାତୀ ମାରିକି ସେମାନେ ପୋତିଥିଲେ, ତାକୁ ବି ଆମେ ଏକ୍ସପୋଜ୍ କରିଛୁ। ବହୁତ ସେମିତି ଆସେ। ସେଟା ତ ଆମ ଏଇଟା ତ କ୍ୟାରିୟର ନୁହଁ, ଏଇଟା ଗୋଟେ ପ୍ୟାସନ୍ ମୋର। କିନ୍ତୁ ଯଦି ଜଣେ ମୋର ବିଶ୍ୱାସ, ଜଣେ ଯଦି ଟ୍ରୁ ଭାବରେ କାମ ଆତ୍ମ ମାନେ ଆତ୍ମୀୟତା ସହିତ କାମ କରିବ, ତାହେଲେ ସବୁ ଜିନିଷ ଫାର୍ଷ୍ଟ ହେଉଛି truth should not be the casualty. ଆପଣ ସତ କଥାଟା ସବୁବେଳେ କହିବାକୁ ପଡ଼ିବ। It does may hurt people, doesn't matter, କିନ୍ତୁ ସତଟା ନ କହିଲେ you will be ମାନେ failing the animals for which. ଆପଣ ଦେଖିବେ ଏବେ ଗୋଟେ ଓଡ଼ିଶାରେ ଗୋଟେ ଫ୍ୟାସନ୍ ହେଇଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି। ଶହ ଶହ ଫଟୋଗ୍ରାଫର ଅଛନ୍ତି ଭୁବନେଶ୍ୱର, କଟକ ତ ଭର୍ତ୍ତି, ବେଶୀ ଭୁବନେଶ୍ୱରରେ। ଲମ୍ବା ଲମ୍ବା ଲେନ୍ସ ଧରିକି 500 ମିଲିମିଟର, 600 ମିଲିମିଟର ଧରିକି ଜଙ୍ଗଲ ଚିଲିକା ଯାଉଛନ୍ତି, ଚଢ଼େଇ ଫଟୋ ଉଠୁ। ତାଙ୍କୁ ଗୋଟିଏ ୱାଇଲ୍ଡ ଲାଇଫ୍ ଇସ୍ୟୁରେ ଆମେ ଏତେ ଦୁଃଖରେ ମୋତେ କହିବାକୁ ପଡ଼ୁଛି, ଯେତେବେଳେ ତାଙ୍କୁ ଡକାଯାଏ ଯେ ଗୋଟେ ପିଟିସନଟେ ସାଇନ୍ କର ଯେ ଏଇ ଜାଗାରେ ଏମିତି ପ୍ରୋବ୍ଲେମ୍ ଅଛି, ସରକାରଙ୍କ ଭଦ୍ର ପିଟିସନ୍, କିଛି କାହାକୁ ଗାଳି ଦିଆ ନାହିଁ କି, ତାକୁ ବି ସେମାନେ କୁଣ୍ଠବୋଧ ହେଉଛନ୍ତି, ତାଙ୍କୁ ଡର ଲାଗୁଛି। ଇଏ ଲୋକଙ୍କୁ କ'ଣ କୁହାଯିବ? ଏମାନଙ୍କୁ ଆମକୁ ଚଢ଼େଇ ଭଲ ଲାଗେ, କେମିତି ଭଲ ଲାଗେ? ତ ଜୀବନଟା ତ ଖାଲି ଫଟୋ ଉଠେଇବ, ସେ ଜୀବନ ଚଢ଼େଇ ମରିଯିବ, ତୁମେ ତାଙ୍କୁ ତ କହିବ ଚଢ଼େଇ ମୋତେ ଭଲ ଲାଗେ। ତେଣୁ ଏସବୁ ଆଚରଣ ମୋତେ ଲାଗୁଛି ଠିକ୍ ନୁହଁ, ମାନେ ୱାଇଲ୍ଡ ଲାଇଫ୍ ଇଏ ପାଇଁ।
କଥା କହିବା ଆଉ କାମ କରିବା ଭିତରେ ଫରକ, ତାକୁ ନିଶ୍ଚିତ ଭାବେ ଆପଣଙ୍କୁ ବାରିବା ପାଇଁ ପଡ଼ିବ। ଏବଂ ଯଦି ପକ୍ଷୀ ହେଉ ପଶୁ ହେଉ ଜନ୍ତୁ ସଂରକ୍ଷଣର ଆବଶ୍ୟକତା ପଡ଼େ, ତାହେଲେ ଆପଣଙ୍କୁ ଟିକେ ଆଗକୁ ମଧ୍ୟ ଆସିବା ପାଇଁ ପଡ଼ିବ। ନେବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ଆମେ ଯାହା ଦେଖିଛୁ ଆପଣଙ୍କୁ ଇଣ୍ଟାକୁ ଏବେ ମାନେ ଆମେ ପରିବେଶବିତ୍ ଭାବେ ମୁଁ ବହୁତ ଦିନରୁ ଆପଣଙ୍କୁ ଦେଖି ଦେଖି ଆସିଛି ମୋ ସାମ୍ବାଦିକତା ଆରମ୍ଭ କ୍ଷେତ୍ରରୁ। ପରିବେଶ ଭିତରୁ ବାହାରିକିରି ଇଣ୍ଟାକ୍ ଭିତରେ କେମିତି ପଶିଗଲେ?
ନାଇଁ, ପରିବେଶରୁ ତ ମୁଁ ବାହାରିନି। ପରିବେଶ ମୋର ମାନେ ମୂଳଦୁଆ କଲେ ଚଳେ, ସେଟା ରହିବ, ପୁରା ରହିବ ଲାଷ୍ଟ ପର୍ଯ୍ୟନ୍ତ।
ସାଙ୍ଗରେ ଧରିକି ଚାଲିଛନ୍ତି।
କାହିଁକିନା ମୁଁ ଚଢ଼େଇ ପଶୁପକ୍ଷୀଙ୍କୁ ଭଲ ପାଏ। ମୁଁ ନିଜେ ବି ବର୍ଡ଼ ୱାଚିଂ କରେ, ଚଢ଼େଇ ଗଣନା ବେଳେ ବି ଯାଏ, ଚଢ଼େଇ ଦେଖେ ତାଙ୍କ। ଏବେ ନୂଆ ହବି ମୋର ହେଉଛି ଚଢ଼େଇଙ୍କର ଡାକ ଶୁଣିବା। ଗୋଟେ ସାଉଣ୍ଡ ଗନ୍ ଏବେ କିଣିଛି, ଯେଉଁଟାକି ମୁଁ ଜଙ୍ଗଲକୁ ଯାଇକି ଚଢ଼େଇଙ୍କର ବିଭିନ୍ନ ଶବ୍ଦ ରାବ ଯେଉଁ ତା ପିକଅପ୍ କରୁଛି ସେ ଗନ୍, ତାକୁ ରେକର୍ଡ଼ ବି କରିବାକୁ ନେକ୍ସଟ ଷ୍ଟେପ୍ରେ କରିବି। ଏବେ ଖାଲି ଶୁଣିକି ମୁଁ ଚେଷ୍ଟା କରୁଛି ଚିହ୍ନିବା ପାଇଁ ଯେ କେଉଁ ଚଢ଼େଇ ଡାକୁଛି।
ଆଚ୍ଛା, କେମିତି ସେଇଟା ହୁଏ?
ସେଇଟା ଗୋଟେ ଲେଟେଷ୍ଟ। ସେଇଟା ଆପଣଙ୍କ ସାଉଣ୍ଡ ଗନ୍ ଜାଣିଛନ୍ତି ତ, ଯେଉଁଟା ଯେଉଁ ପାରାବୋଲା ମାଇକ୍ ଯେଉଁଟା ଥାଏ, ପିକଅପ୍ କରେ ଲଙ୍ଗ ଡିଷ୍ଟାନ୍ସରୁ ପିକଅପ୍ କରିବ ସାଉଣ୍ଡ, 100, 200 ମିଟର, 300 ମିଟର ପିକଅପ୍ କରିବ।
ନା।
ଇଭିନ୍ ମଣିଷ କଥା ବି ପିକଅପ୍ କରିପାରିବ। ଯେଉଁ ବି ସାଉଣ୍ଡ, ଲୋ ସାଉଣ୍ଡ ଯେଉଁଟାକି ଆପଣ ନର୍ମାଲ କାନରେ ଶୁଣିପାରିବେନି, ସିଏ ରିଫ୍ଲେକ୍ସନ୍ କରି ଗୋଟେ ଜାଗାକୁ କନସେନ୍ଟ୍ରେଟ୍ କରିଦେବ।
ଆଚ୍ଛା। ହୁଁ ହୁଁ
ସେଇଠି ତାର ଯେଉଁ କଣ୍ଡେନ୍ସରଟା ସେଇଠି ଅଛି, ସେଇଠୁ ସେ ପିକଅପ୍ କରିକି ଆପଣଙ୍କୁ ଆମ୍ପ୍ଲିଫିକେସନ୍ କରିବ, ସାଉଣ୍ଡ ଆମ୍ପ୍ଲିଫିକେସନ୍ କରିକି ଆପଣ ଶୁଣେଇବେ ଇୟରଫୋନ୍ ହେଡ଼ଫୋନ୍ରେ। ତେଣୁ ସେଇଟା ହେଉଛି ସାଉଣ୍ଡ ଗନ୍। ସେଇଟା ଗୋଟେ ଭାରି ପପୁଲାର ହବି, ଫରେନ୍ରେ ବହୁତ ଲୋକ ଆଜିକାଲି କଲେଣି, ଆଗରୁ ନଥିଲା। ଆଗରୁ ବର୍ଡ଼ ୱାଚିଂ ଥିଲା, ଖାଲି ଚଢ଼େଇ ଦେଖାଯାଉଥିଲା ବାଇନାକୁଲରରେ।
ହୁଁ ହୁଁ ହୁଁ
ସେଇଟା ବି ନିଶ୍ଚିତ ଭାବରେ ମୁଁ କରୁଛି, କିନ୍ତୁ ଏବେ ସାଉଣ୍ଡ ୱାଚିଂ କି ସାଉଣ୍ଡ ହିୟରିଂ ହବିଟା ମୁଁ ଆରମ୍ଭ କରୁଛି। ଚଢ଼େଇମାନଙ୍କ ରାବ ମୁଁ ଶୁଣୁଛି ଏବଂ ଚିହ୍ନିବାକୁ ଚେଷ୍ଟା କରୁଛି କେଉଁ ଚଢ଼େଇ କେତେବେଳେ ଡାକ, କାରଣ ବହୁତ ଚଢ଼େଇ ଡାକନ୍ତି ଆମେ ଦେଖିପାରୁନା, ଆଡ଼ୁଆଳେ ରହିଯାଆନ୍ତି ଗଛ ଆଡ଼ୁଆଳେ। ସେଇଟା ଗୋଟେ କରୁଛି। ତେଣୁ ସେଇଟା ଚାଲିବ ସେ ଯେଉଁ ଜିନିଷ। କିନ୍ତୁ ଇଣ୍ଟାକ୍ କଥା ଯେଉଁ କହିଲେ, ମୋତେ ଐତିହ୍ୟ ପ୍ରତି ସବୁବେଳେ ଗୋଟେ ଥିଲା, ସଉକ ଥିଲା ଏବଂ ଇଣ୍ଟାକ୍ର ମୁଁ ସଦସ୍ୟ ଆଜିର ନୁହଁ, ମୁଁ 25 ବର୍ଷର ସଦସ୍ୟ। ଏବଂ ମୋର ଯେଉଁ ସହକର୍ମୀ ଅଛନ୍ତି ଅନିଲ ଧୀର, ଯିଏ ଏବେ ଅଛନ୍ତି କୋ କନଭିନର ରାଜ୍ୟର, ତାଙ୍କ ସାଙ୍ଗରେ ବି ସେ ଟୁର୍ ଯେତେବେଳେ ଯାଆନ୍ତି ବିଭିନ୍ନ ଚାପ୍ଟର, ମୁଁ ତାଙ୍କ ସାଙ୍ଗରେ ଯାଏ। ମୋତେ ମନ୍ଦିରକୁ ଦେଖିବାକୁ ଭଲ ଲାଗେ, କାରୁକାର୍ଯ୍ୟ ଦେଖିବାକୁ ଭଲ ଲାଗେ ଏବଂ ପେଣ୍ଟିଂ ପ୍ରତି ମୋର ଆକର୍ଷଣ ଅଛି। ତେଣୁ ଏସବୁ ଜିନିଷ ମୋର ଅଲରେଡ଼ି ମାନେ ମୋର କ୍ୟାରେକ୍ଟର ଅଛି ଅଲରେଡ଼ି। ତେଣୁ ଯେତେବେଳେ ତାପରେ ଇଣ୍ଟାକ୍ ଯେଉଁ ଓଡ଼ିଶାରେ ବହୁତ କାମ କରିବାର ଅଛି, ଆମର ଯେ ପୂର୍ବତନ ଯିଏ ଥିଲେ, ପୂର୍ବତନ ଡିଜି ଥିଲେ ଶ୍ରୀଯୁକ୍ତ ଅମିୟ ଭୂଷଣ ତ୍ରିପାଠୀ, ସେ ରିଟାୟାର କଲେ, ଏଇ ବର୍ଷ ରିଟାୟାର କଲେ, ରିଜାଇନ୍ କଲେ ରାଦର। ଏବଂ ତାଙ୍କ ପରେ ଦିଲ୍ଲୀ ଅଫିସ୍ ଖୋଜିଲା ଯେ ଜଣେ ଲୋକ ଯିଏକି ଆକ୍ଚୁଆଲି ବୁଝାବୁଝି କରି ଚଲେଇବ ଠିକ୍ସେ, କାରଣ ଏଥିରେ ଗଭର୍ଣ୍ଣାନ୍ସ ଇସ୍ୟୁ ବହୁତ ରହୁଛି, କାରଣ ଆମର 13ଟା ଚାପ୍ଟର ଅଛି ଓଡ଼ିଶାରେ ଏବଂ ପ୍ରୋଜେକ୍ଟ ବି କିଛି ହେଉଛି, ସଂରକ୍ଷଣ ପ୍ରୋଜେକ୍ଟ ହେଉଛି, ଯେଉଁଟାକି ତାର ଦେଖିବାକୁ ପଡ଼ିବ, ହିସାବ ପତ୍ର ଦେଖିବାକୁ ପଡ଼ିବ। ସେଇ ଜିନିଷ ସେଇମାନେ ଭାବିଲେ ଯେ ଯେହେତୁ ମୋର ଏକ୍ସପିରିଏନ୍ସ ଅଛି, ତାପରେ ମୁଁ ଇଣ୍ଟରନ୍ୟାସନାଲ୍ ଏନଜିଓରେ ବି ଅଛି ବିଭିନ୍ନ ପୋଜିସନରେ, ତେଣୁ ସେ ସେଇ ହିସାବରେ ବସି ମୋତେ ପଚାରିଲେ। ମୁଁ କହିଲି ହଁ, ମୁଁ ସମୟ ଦେବି ନିଶ୍ଚିତ। ଏଥିରେ ଭଲେଣ୍ଟାରୀ କାମ, ଏଥିରେ କେହି ପେଡ୍ ଏମ୍ପ୍ଲୟି ନୁହନ୍ତି, କେହି ଷ୍ଟାଫ୍ ନୁହନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ଐତିହ୍ୟ ମୁଭମେଣ୍ଟଟା ବଢ଼ୁ, କାରଣ ମୋର ବିଶ୍ୱାସ ଯେ ଯେମିତି ପରିବେଶକୁ ଲୋକ ଅଭିମୁଖ୍ୟ କରିକି ଏକଦମ ଲୋକ ଯଦି ଏକାଠି ହେଇକି ଉଠିବେ, ସ୍ୱର ଉତ୍ତୋଳନ କରିବେ, ପରିବେଶଟା ସୁରକ୍ଷିତ ରହିବ ଏବଂ ପଶୁପକ୍ଷୀ ସୁରକ୍ଷିତ ରହିବ। ସେମିତି ଐତିହ୍ୟ ଯେମିତି ଅନେକ ଜାଗାରେ ଆପଣ ଦେଖିବେ ନୂଆ ବିଲ୍ଡିଂ ହେଉଛି, ପୁରୁଣା ସରକାରୀ ବିଲ୍ଡିଂକୁ ଭାଙ୍ଗି ଦେଉଛନ୍ତି, ସେଇଟା କିନ୍ତୁ ରୋକାଯିବ। ଲୋକଙ୍କୁ ଆଗ ସଚେତନ କରିକି ଲୋକଙ୍କୁ ଗୋଟେ ଏକାଠି କରିବାକୁ ପଡ଼ିବ। ତେଣୁ ତା ପାଇଁ ଇଣ୍ଟାକ୍ର ବଡ଼ ରୋଲ୍ ଅଛି। ଇଣ୍ଟାକ୍ ସବୁ ଜାଗାରେ ଚାପ୍ଟର କରିବ, ଯେମିତି ବାଲେଶ୍ୱର ଚାପ୍ଟର ଅଛି, ଭଲ କାମ କରୁଛନ୍ତି ବାଲେଶ୍ୱର ଚାପ୍ଟର। ତା ଛଡ଼ା ଯେଉଁ ଆପଣ ସ୍କୁଲ କଲେଜରେ ସବୁ କ୍ଲବ୍ କରାଯିବ, ପିଲାମାନଙ୍କୁ ମେନଲି ନେକ୍ସଟ ଆଗାମୀ ପିଢ଼ି, ଯୁବପିଢ଼ି ମାନେ ଇନଭଲ୍ଭ ହେବେ, ସେମାନେ ଯଦି ଆସିବେ, ଆଗକୁ ଆସିବେ, ତାହେଲେ ବହୁତ କାମ, ଭଲ କାମ ହେଇପାରିବ।
କେବଳ କ'ଣ ଇଣ୍ଟାକ୍ ଯେଉଁ କୋଠା ବାଡ଼ିକି ସଂରକ୍ଷଣ କରିବ ନା ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ, କାମ କ'ଣ?
ଦେଖନ୍ତୁ, ଇଣ୍ଟାକ୍ରେ ବିଭିନ୍ନ ଆସ୍ପେକ୍ଟ ଅଛି। ଗୋଟେ ହେଲା ଆପଣ ଯେଉଁ ଦେଖୁଛନ୍ତି ଫିଜିକାଲ ମନୁମେଣ୍ଟ, କୋଠା ବାଡ଼ି, ବ୍ରିଜ୍ କିମ୍ବା ମସଜିଦ୍ ବି ହେଉ, ଚର୍ଚ୍ଚ ବି, ଲାଲ ଗିର୍ଜା ଆପଣଙ୍କର ବାଲେଶ୍ୱର ଟାଉନ୍ ଅଛି, ସେ ବି ଗୋଟେ ସଂରକ୍ଷଣ ହେବା ମାନେ ବସ୍ତୁ ଗୋଟେ। ତା ଛଡ଼ା ଆପଣଙ୍କର ଇଣ୍ଟାଞ୍ଜିବଲ୍ ହେରିଟେଜ୍ କୁହାଯାଉଛି, ଯେମିତି ଆର୍ଟ ଆଣ୍ଡ କଲଚର୍ ଅଛି, ଫୋକ୍ ଆର୍ଟ ଅଛି, ଡାନ୍ସ ଫର୍ମ ଅଛି, ତାକୁ ବି ସଂରକ୍ଷଣ କରାଯିବ। କୁଲିନାରୀ ହେରିଟେଜ୍ ବି ଅଛି, ରୋଷେଇ ବିଭିନ୍ନ। ଆପଣ ଦେଖନ୍ତୁ, ଆଜିକାଲି ଜମାନାରେ ବହୁତ ପାରମ୍ପରିକ ରୋଷେଇ ଯେଉଁ ଆମ ଓଡ଼ିଆ ରୋଷେଇ ଥିଲା, ସେ ଲୋପ ପାଇଯାଉଛି। ଲୋକ ସ୍ଥାନୀୟ ଯେଉଁ ନୂଆ ଇଭିନ୍ ବୋହୂମାନେ ଯେଉଁ ଆସୁଛନ୍ତି, ସେମାନେ ପିଠା କରି ଜାଣିନାହାନ୍ତି। ସେମାନେ ଷ୍ଟେଟ୍ ରେଡ଼ିମେଡ଼ ପିଠା ଆଣି ବନାଉଛନ୍ତି କି କିଣି ଆଣୁଛନ୍ତି କେଉଁ ହୋଟେଲରୁ ରଜ ଫଜ ପର୍ବପର୍ବାଣୀ। ସେଇ ଜିନିଷ ଆମେ ରିଭାଇଭ୍ କରିବାକୁ ଚାହୁଁଛୁ। କେଉଁଠି ଜାଗାରେ ଏମିତି ଗୋଟେ ପ୍ରୋଜେକ୍ଟ କରାହେଇଥିଲା, ଗଡ଼ବା ଗୋଟେ ଟ୍ରାଇବ୍ ଅଛି ଲମତାପୁଟରେ, କୋରାପୁଟରେ, ତାଙ୍କର ଗୋଟେ ସେମାନେ ବସ୍ତ୍ର ପିନ୍ଧନ୍ତି, ଯେଉଁଟାକି ଜଙ୍ଗଲରୁ ଗୋଟେ ଗଛ ଅଛି, କେରାଙ୍ଗ ଗଛ, ତା ଦେହରୁ ଆଣିକି ତାକୁ ଝୋଟ ଭଳିଆ ଦେଖିବାକୁ ସେ ଗଛଟା, ତାକୁ ପଚେଇକି ତା ଫାଇବର ବାହାର କରି ବାଡ଼େଇକି, ଲମ୍ବା ପ୍ରୋସେସ୍। ସେ ବସ୍ତ୍ରଟା ଅର୍ଗାନିକ୍, ଡାଇଙ୍ଗଟା ପୁରା ଅର୍ଗାନିକ୍, ସବୁ କେବଳ ଜଙ୍ଗଲରୁ କଲେକ୍ସନ୍ ହେଇଥିବ, ଯେଉଁ ମଞ୍ଜି କି ଚେର କି ପତ୍ର ଫୁଲ, ତା ଦେହରୁ ଧରିକି ସେମାନେ ତା ଯେଉଁ ରଙ୍ଗ ଦିଅନ୍ତି, ବାହାର କରିକି ସେଇ ରଙ୍ଗ ଦିଅନ୍ତି ସେ ବସ୍ତ୍ରରେ। ଏବଂ ସେ ବସ୍ତ୍ର ଏଇଟା ୟୁନିକ୍ ବସ୍ତ୍ର, କାରଣ କୌଣସି ଟ୍ରାଇବର ସେଟା ଇଣ୍ଡିଆରେ କେଉଁଠି ଟ୍ରାଇବର ସେ କରୁନାହାନ୍ତି କି ସେ ଗଛ ବି ଆଉ କେଉଁଠି ମିଳେନି, ସେ ଗୋଟେ କେବଳ ସେ କୋରାପୁଟ ଏରିଆରେ ସେ ମିଳେ ଏବଂ ସେମାନେ କରନ୍ତି। ସେଇଟା ପୁରା ଲୋପ ପାଇଯାଇଥିଲା ଅଲମୋଷ୍ଟ। ଇଣ୍ଟାକ୍ ଗୋଟେ ପ୍ରୋଜେକ୍ଟ ହାତକୁ ନେଇକି 2 ବର୍ଷ ତଳେ ଗଡ଼ବା, ଯେଉଁ ଗଡ଼ବାର ସେ ଯେଉଁ କେରାଙ୍ଗ ପ୍ରୋଜେକ୍ଟ ନେଇକି ବହି ରିଲିଜ୍ ହେଇଥିଲା ଗତ ବର୍ଷ ଏବଂ ମୁଁ ବି ଯାଇଥିଲି ଥର ତିନିଥର ସେ ପ୍ରୋଜେକ୍ଟ କାମରେ କୋରାପୁଟରେ। ସେଇଟା ରିଭାଇଭ୍ ହେଲା। ଏବେ କିଛି ଲୋକ, ସ୍ତ୍ରୀ ଲୋକ ତାଙ୍କୁ ଶିଖାଗଲା, ତାଙ୍କ ଯେଉଁ ପୁରୁଣା ବୁଣିବା ଯେଉଁ ଲୁମ୍ ଗୁଡ଼ା ତନ୍ତ, ତାକୁ ବି ସେ ଆକ୍ଟିଭେଟ୍ କରାଗଲା ଏବଂ ତାଙ୍କୁ ଆମେ ଶିଖେଇଲୁ। ସେଇଭଳିଆ ଯେଉଁ ଡାଇଙ୍ଗ ସରି?
ଆରମ୍ଭ ହେଲାଣି ସେ? ଆରମ୍ଭ ହେଲାଣି ସେ?
ହଁ, ସେମାନେ କରୁଛନ୍ତି। ସେଇଟା ସାମ୍ପଲ୍ ଦୁଇ ଚାରିଟା କରିଛନ୍ତି, 5ଟା 10ଟା ହେଲା, ସେମାନେ ଶାଢ଼ୀ ତିଆରି କଲେ ବଢ଼େଇବେ।
ଧୀରେ ଧୀରେ
ତେଣୁ ତା ମାର୍କେଟ ଆମେ କ୍ରିଏଟ୍ କରୁଛୁ। ତା ମାର୍କେଟ ନହେଲେ କିଏ ଆଜିକାଲି କରିବେନି, ମାର୍କେଟ ଇକୋନୋମି। ଏବେ କ'ଣ ହେଇଛି କି ସେ ଯେଉଁ ତାଙ୍କର ଯେଉଁ ସେ ଆମେ ଜାଣିଲୁ କେମିତି ସେ ଗୋଟେ ମୂଲ୍ୟବାନ ଜିନିଷ, କାହିଁକିନା ସେଇ ଯେଉଁ ତାଙ୍କର ଗୋଟେ ପ୍ରଥା ଅଛି ଯେ ବାହା ହେବ ଯେତେବେଳେ ଝିଅ, ତାକୁ ସେ ଶାଢ଼ୀଟା ଯୌତୁକ ହିସାବରେ ଦେବେ ଏବଂ ସିଏ ଯେତେବେଳେ ତା ଝିଅ ଯେତେବେଳେ ବାହା ହେବ ତାକୁ ଦେବେ। ତେଣୁ ଗୋଟେ ଗୋଟେ ଶାଢ଼ୀ, ତାଙ୍କ ପୁରୁଣା ଶାଢ଼ୀ ଯେଉଁ ବାହାରୁଛି, ଶାଢ଼ୀ ତ ନୁହଁ, ଗୋଟେ ଶାଲ୍ ଟାଇପ୍ର ତାଙ୍କର ଯେଉଁ ବାହାରୁଛି ସେ ତାଙ୍କ ଗାଁରୁ, ଗୋଟେ ଗୋଟେ ଶାଢ଼ୀ ବୟସ ହେଉଛି, ଶାଲ୍ ହେଉଛି 80 ବର୍ଷ, 90 ବର୍ଷ ବୟସ। ସେ କହିଲା ଭଲ ପୁରା ଇଣ୍ଟାକ୍ଟ, ପିନ୍ଧି ହେବ, କିଛି ନଷ୍ଟ ହେଇନି। ତେଣୁ ସେଗୁଡ଼ା ଜିନିଷ ୟୁନିକ୍ ଜିନିଷ ଭାରତବର୍ଷ ପାଇଁ, ତେଣୁ ଆମେ ସେଇଟା ରିଭାଇଭ୍ କରିବାକୁ ଚାହିଁଲୁ। ତେଣୁ ସେଇ ତାପରେ ଡକୁମେଣ୍ଟେସନ୍ କାମ ହେଉଛି, ବହୁତ ଟ୍ରାଇବ୍ଙ୍କର ଯେଉଁ ପ୍ରାକ୍ଟିସ୍ ଚେଞ୍ଜ ହେଉଛି। କୋରାପୁଟର କନ୍ଧ ଟ୍ରାଇବ୍ର କୁଟିଆ କନ୍ଧଙ୍କ ଡକୁମେଣ୍ଟେସନ୍ ଏବେ ଆମେ ଆରମ୍ଭ କରିବୁ ମଲା ଟ୍ରାଇବ୍ ଉପରେ, ଯେଉଁଟାକି ନୋମାଟିକ୍ ଟ୍ରାଇବ୍, ତା ସଂଖ୍ୟା ବହୁତ କମ୍ ଓଡ଼ିଶାରେ, 1000 କି 800 ଖଣ୍ଡେ ହେବେ। ତାଙ୍କର ପ୍ରାକ୍ଟିସେସ୍, ତାଙ୍କର ଡକୁମେଣ୍ଟେସନ୍ ଗୋଟେ ପ୍ଲାନ୍ ଅଛି କରିବାର। ତେଣୁ ଇଣ୍ଟାକ୍ ଏଇ ସବୁ ଇଣ୍ଟାଞ୍ଜିବଲ୍ ଜିନିଷ, ଯେଉଁଟାକି ଆପଣ ମାନେ ଖାଲି ମନ୍ଦିର କଥା ନୁହଁ, ଅନେକ ଜିନିଷ ଅଛି ଯେଉଁଟାକି ଆମେ ଇଣ୍ଟାକ୍ ବି ତା ଦେହରେ କାମ
ଯାହା ହଜିଯିବା ପାଇଁ ଯାଉଛି, ଯାହା ବିଲୁପ୍ତ ପ୍ରାୟ, ତାକୁ ସଂରକ୍ଷଣ କାମ କରିବା ହେଉଛି ଇଣ୍ଟାକ୍ଟ।
ହଁ।
ଆପଣ ସେଥିରେ କାମ କଲେ ବେଶୀ ସୁଖ ମିଳେ ନା ପରିବେଶରେ କାମ କରିଥିଲେ ବେଶୀ ସୁଖ ମିଳେ, ଖୁସି ମନ?
ସିଏ ତ ବାଛିବା କଷ୍ଟ, କିନ୍ତୁ କାହିଁକିନା ଅବଶ୍ୟ ପରିବେଶର ରେଜଲ୍ଟଟା ସାଙ୍ଗେ ସାଙ୍ଗେ ଦେଖାଯାଏ, ୟା ରେଜଲ୍ଟଟା ସାଙ୍ଗେ ସାଙ୍ଗେ ଆପଣ ପାଇବେନି, ବହୁତ ଗୋଟେ ଦୁଇ ତିନି ଜେନେରେସନ୍ ପରେ ଜଣାପଡ଼ିବ। କିନ୍ତୁ ଇଏ ମଜା ଅଲଗା, ସିଏ ମଜା ଅଲଗା ନିଶ୍ଚିତ ଭାବରେ, କିନ୍ତୁ ଦୁଇଟା
କୁହାଯାଏ ଯେ ବାପର ଯୋଉ ଦୁଇ ପୁଅ, ସେଇଭଳି କେହି ଖରାପ ନୁହଁ।
କେହି ଖରାପ ନୁହଁ, ସେଇଭଳିଆ।
ସମସ୍ତେ ଭଲ, ସମସ୍ତେ ନେଇକି ଚାଲିବା ପାଇଁ ପଡ଼ିବ। ଏଥିରେ କିନ୍ତୁ ଭୟ ନାହିଁ ନା?
ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ତ ଆମେ ବହୁତ କାମ ସରକାରଙ୍କ ସାଙ୍ଗରେ ବି ହେଉଛି, ଯେମିତି ଯେଉଁ ପୁରୁଣା କଲେଜ ଗୁଡ଼ା, ପୁରାତନ କଲେଜ, ହେରିଟେଜ୍ କଲେଜ, ତାର ସଂରକ୍ଷଣ ପାଇଁ ବି ସରକାରଙ୍କ ପ୍ରପୋଜାଲ୍ ଦିଆଯାଇଛି। ଯେମିତି ଆପଣ FM କଲେଜରେ ବି ରେଷ୍ଟୋରେସନ୍ ପାଇଁ ବି ପ୍ରପୋଜାଲ୍ ଦିଆଯାଇଛି ଏବଂ ଇଣ୍ଟାକ୍ ମାନେ ଏକ୍ସପର୍ଟାଇଜ୍ଟା ଅଛି, ଗୋଟେ କନଜରଭେସନ୍ ସେଣ୍ଟର ଆମର ଅଛି ଭୁବନେଶ୍ୱରରେ, ଯେଉଁମାନେ ଏଇ କାମ କରନ୍ତି। ଯେତେକ ମ୍ୟୁଜିୟମ୍ ଆପଣ ଦେଖୁଛନ୍ତି, ନେତାଜୀ ସୁଭାଷ ମ୍ୟୁଜିୟମ୍, ଜଷ୍ଟିସ୍ ମ୍ୟୁଜିୟମ୍, ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକରେ, ଏସବୁ ଇଣ୍ଟାକ୍ ହିଁ କରିଛି।
ତେଣୁ ସମ୍ବଲପୁର ବେଜବରୁଆ ଘର ଯେଉଁଟା ଥିଲା, ତାଙ୍କୁ ବି ଇଣ୍ଟାକ୍ ରେଷ୍ଟୋରେସନ୍ କରିଛି। ତେଣୁ ଇଏ କାମ ଏଇ ସବୁଦିନ ପାଇଁ ରହିଲା, ଗୋଟେ ପ୍ରିଜର୍ଭେସନ୍ ରହିଲା। ଆଜିକାଲି ସେଇଟା ଦେଖନ୍ତୁ, ଏଇ ଯେଉଁ ହେରିଟେଜ୍ ରେଷ୍ଟୋରେସନ୍ ଆଉ ଟୁରିଜମର ଡାଇରେକ୍ଟ ଲିଙ୍କ ରହୁଛି। ଆପଣ ଯଦି ହେରିଟେଜ୍ ଜାଗା ଗୁଡ଼ା ଠିକ୍ଠାକ୍ ମେଣ୍ଟେନ୍ କରି ରଖିବେ, ରେଷ୍ଟୋର କରି ରଖିବେ, ତାହେଲେ ପର୍ଯ୍ୟଟକ ଆସିବେ, ଇଭିନ୍ ବିଦେଶ ପର୍ଯ୍ୟଟକ ଆସିବେ ଦେଖିବା ପାଇଁ। ତେଣୁ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଇକୋନୋମି ବି ଗ୍ରୋଥ୍ ହେବ।
ଆପଣ ଶୁଣୁଥିଲେ ଯେ ମେନା ସବାରି କଥା ଆମେ ହଜି ଯାଇଛନ୍ତି, ଆମେ ଭୁଲି ଯାଇଛନ୍ତି। ହଳ ଲଙ୍ଗଳ କଥା ଆମ ଛୁଆ ଆଉ ଚିହ୍ନି ପାରୁନାହାନ୍ତି। ତେଣୁ ଏଇସବୁକୁ ଯେ ସଂରକ୍ଷଣ କରିବା ପାଇଁ ଚାହୁଁଛନ୍ତି, ସେ ହେଉଛନ୍ତି ଇଣ୍ଟାକ୍ଟ। ନେଇଯିବା ଗୋଟେ ବିରତି, ବିରତି ପରେ ପୁଣି ଫେରିବା ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କାର୍ଯ୍ୟକ୍ରମକୁ। ସାର୍, ଆଜି ଆସିଥିଲେ ଆପଣ ବାଲେଶ୍ୱର। ବାଲେଶ୍ୱର ଇଣ୍ଟାକ୍ କହିଲେ ଯେ ବହୁତ ଭଲ କାମ କରୁଛନ୍ତି। କ'ଣ ସବୁ କାମ ହେଇଛି ବାଲେଶ୍ୱର ଇଣ୍ଟାକ୍ ଦ୍ୱାରା?
ବାଲେଶ୍ୱର ଦେଖନ୍ତୁ, ଯେଉଁ ଉଦୟ ରଞ୍ଜନ ଦାସ ଅଛନ୍ତି ଆମର, ଯେ ଆବାହକ ଅଛନ୍ତି ରାଜ୍ୟ ମାନେ ବାଲେଶ୍ୱର ଚାପ୍ଟରର, ସେ ଡକୁମେଣ୍ଟେସନ୍ କାମ କରିଛନ୍ତି, ପୁଣି ସମ୍ପୂର୍ଣ୍ଣ ହେଇନି। ମୁଁ ତାଙ୍କୁ ସେଇ କଥା ଆଜି ଉପଦେଶ ଦେଉଥିଲି ଯେ ବାକି ସମ୍ପୂର୍ଣ୍ଣ ଭାବରେ ଡକୁମେଣ୍ଟେସନ୍ କରିବେ। ତା ଛଡ଼ା ରେଗୁଲାରଲି ସେମାନେ ମିଟିଂ କରୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, କୁଇଜ୍ କମ୍ପିଟିସନ୍, ଆଜି ପ୍ରାଇଜ୍ ସବୁ ପିଲାମାନଙ୍କୁ ଦିଆଗଲା। ସେଇ ଜିନିଷଟା ଇଣ୍ଟାକ୍ଟର ଗୋଟେ ବଡ଼ ଆକ୍ଟିଭିଟି ଯେ ଆୱାରନେସ୍ ସ୍ପ୍ରେଡ଼ କରିବା, ସ୍ପେଶାଲି ଛୋଟ ପିଲାଙ୍କ ଭିତରେ। ତ ତାଙ୍କ ଆଗ୍ରହ ଆସିବ ଐତିହ୍ୟ ପ୍ରତି ଏବଂ ସେ ଜାଣିବାକୁ ଚେଷ୍ଟା କରିବେ। ତା ଛଡ଼ା ବାଲେଶ୍ୱର ଚାପ୍ଟର ଆପଣଙ୍କର ଦେଖନ୍ତୁ, କାପାସିଟି ବିଲ୍ଡିଂ ଆପଣ ଗୋଟେ ହୁଏ ନ୍ୟାସନାଲ୍ ଲେଭେଲରେ। ସବୁଥର ବାଲେଶ୍ୱର ଚାପ୍ଟର ଲୋକ ସେମାନେ ତାଙ୍କ ମେମ୍ବରମାନେ ପଠାନ୍ତି, ଯେଉଁମାନେ କାପାସିଟି ବିଲ୍ଡିଂ ମାନେ ତାଙ୍କୁ ଟ୍ରେନିଂ ଦିଆଯାଏ ମେମ୍ବରମାନଙ୍କୁ, ହେରିଟେଜ୍ କନଜରଭେସନ୍ କେମିତି ହେବ, କେଉଁ ଦିଗ କ'ଣ, ଲ କ'ଣ, ଏସବୁ ଜିନିଷ 3 ଦିନ 4 ଦିନ ଏକ୍ଜଷ୍ଟିଭ୍ ଟ୍ରେନିଂ ଦିଆଯାଏ ହେଡ଼କ୍ୱାର୍ଟରରେ। ତେଣୁ ସେଥିରେ ବି ବାଲେଶ୍ୱର ଚାପ୍ଟର ସବୁବେଳେ ସହଯୋଗ କରନ୍ତି। ଏବଂ ଆଉ ବାଲେଶ୍ୱର ଚାପ୍ଟର ଯେମିତି ଆଜି କେତେଟା ଜିନିଷ ରହିଲା, ଯେଉଁ ଲୁଣିଆ ବନ୍ଧର ଯେଉଁ ବ୍ରିଜ୍ଟା ରହିଛି, ସେ ବ୍ରିଜ୍ର ସଂରକ୍ଷଣ ବିଷୟରେ ସେ ଡିସ୍କସ୍ କରୁଥିଲେ। ସେ ନଜର ରଖିଛନ୍ତି। ଏବେ କିଛି କରାହେଇନି, କାରଣ ସେ କାମ ଯାହା କରିବେ ସରକାର କରିବେ କି ତାକୁ। ଆମକୁ ଅବିକା ମେନ୍ ଜିନିଷ ହେଉଛି ମାନେ ନଷ୍ଟ ହେବା ପୂର୍ବରୁ ଅଟକେଇବାର ଅଛି। ଆମର କିଛି ପଇସା କରିବା ପରାମର୍ଶ ଦେଇକି ତାକୁ ସଂରକ୍ଷଣ କରିବା ପାଇଁ।
ନଷ୍ଟ ହେବା ପୂର୍ବରୁ ସରକାରଙ୍କୁ ପରାମର୍ଶ
ଏବଂ ଯେମିତି କଲେକ୍ଟର, ନୂଆ କଲେକ୍ଟରେଟ୍ ବିଲ୍ଡିଂ ହେଲା, ପୁରୁଣା କଲେକ୍ଟରେଟ୍ ବିଲ୍ଡିଂ ପ୍ଲାନ୍ ଥିଲା ପିଡବ୍ଲ୍ୟୁର ଭାଙ୍ଗି ଦେଇକି ମାଟିରେ ମିଶାଇ ଦେବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଅଟକେଇବା ପାଇଁ। ସରକାରଙ୍କ ମାନେ କଲେକ୍ଟରଙ୍କୁ ଦେଖା କରି କହିସାରିଲେଣି। ଦରକାର ପଡ଼ିଲେ ଆମେ ରାଜ୍ୟ ସରକାରଙ୍କୁ କହିବୁ, ଚିଫ୍ ମିନିଷ୍ଟରଙ୍କୁ କହିବୁ। ତେଣୁ ଏଇ ଯେଉଁ ବିଲ୍ଡିଂ ଗୁଡ଼ାକ ଏବେ ପୁନର୍ବାର ଆମେ ଫେରାଇ ଆଣିପାରିବାନି, ଯେଉଁ ଥରେ ମାଟିରେ ମିଶାଇଯିବ। ସବ୍ କଲେକ୍ଟର ବିଲ୍ଡିଂ ସେମିତି ଗୋଟେ ଭଲ ବିଲ୍ଡିଂଟେ ଅଛି ବାଲେଶ୍ୱର, ଯେଉଁଟାକି ରେଷ୍ଟୋରେସନ୍ କରି ରଖିବା ଦରକାର। ଏଗୁଡ଼ା ସବୁ ଟୁରିଷ୍ଟ ଆଟ୍ରାକ୍ସନ୍ ଆଜ୍ଞା ହେବ ଯଦି ଆପଣ ଠିକ୍ସେ ରେଷ୍ଟୋର କରିପାରିବେ। ଯେମିତି ମନୋଜ ଦାସ ମେମୋରିଆଲଟା ଇଣ୍ଟାକ୍ଟ କରିଛି ଆକ୍ଚୁଆଲି, ଯେଉଁ ଶଙ୍ଖାରିରେ ହେଇଛି, ଇଣ୍ଟାକ୍ଟର ପ୍ରୋଜେକ୍ଟ ସେଟା ଥିଲା। ତେଣୁ ଏଇଭଳିଆ ସବୁ କଲେ ଏବେ ଟୁରିଜମ୍ ବଢ଼ିବ ଏବଂ ଲୋକ ଆସି ଦେଖିବାକୁ ଯେ କଲେକ୍ଟର ରେସିଡେନ୍ସଟା କେମିତି ପୁରୁଣା କାଳିଆରେ ଥିଲା। ଆଉ ଯେଉଁଟା କଲେକ୍ଟର ରେସିଡେନ୍ସ ମାନେ କଲେକ୍ଟର ଅଫିସ ଯେଉଁଟା ବାଲେଶ୍ୱରରେ, ସେଇଟା ବ୍ରିଟିଶ ଶାସନ ଓଡ଼ିଶାକୁ ଆସିଲା 1803ରେ, ତା ପୂର୍ବରୁ ସେଇଟା ସେ ବିଲ୍ଡିଂଟା ବହୁତ ପୁରାଣ ବିଲ୍ଡିଂ। ତେଣୁ ବହୁତ ଲୋକ ଆସିବେ, ଦେଖିବେ ଯେ ଆଗରୁ ବିଲ୍ଡିଂ କେମିତି ଥିଲା, ଯେଉଁ ଓଲ୍ଡିଟା ବ୍ୟବହାର ହେଉଛି, ଇଭିନ୍ ନାଉ ଅଳ୍ପ ଦିନ ପର୍ଯ୍ୟନ୍ତ ବ୍ୟବହାର ହେଇଛି। ଏବେ ସେ ନୂଆ ବିଲ୍ଡିଂକୁ ଯାଏ ବୋଲେ ଯିବେ କି କ'ଣ, କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ ସେ ବିଲ୍ଡିଂଟା ସେମିତି ରଖିବା କଥା। ତେଣୁ ଏଇସବୁ ବାଲେଶ୍ୱର ଚାପ୍ଟର ବହୁତ ବଡ଼ ରୋଲ୍ ରହିଛି। ତାପରେ ଅଯୋଧ୍ୟା ଗୋଟେ ବଡ଼ ଇସ୍ୟୁ। ଅଯୋଧ୍ୟା ସାଇଟ୍ ମ୍ୟୁଜିୟମ୍ ପାଇଁ ମୁଁ ଆଜି କହୁଛି ତାଙ୍କୁ, ସେମାନେ ତଦାରଖ କରିବେ, ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବେ ମୋତେ, ଯେଉଁଟାକି ଆମେ ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ଚାହିଁବୁ ଯେ ଗୋଟେ ଭଲ ସାଇଟ୍ ମ୍ୟୁଜିୟମ୍ ହେଉ। ଯେଉଁ ମ୍ୟୁଜିୟମ୍ ହେଇଥିଲା ବହୁତ ପୁରୁଣା ମ୍ୟୁଜିୟମ୍, ସେ ଠିକ୍ କଣ୍ଡିସନରେ ନାହିଁ। ତେଣୁ ଲଳିତଗିରିରେ ଯେମିତି ଭାରତ ସରକାର ଗୋଟେ ଭଲ ମ୍ୟୁଜିୟମ୍ କରିଛନ୍ତି, ସେଇଭଳିଆ ମ୍ୟୁଜିୟମ୍, ଗୋଟେ ଭଲ ମ୍ୟୁଜିୟମ୍ ଅଯୋଧ୍ୟାରେ ହଉ, କାରଣ ବୁଦ୍ଧିଷ୍ଟ ବହୁତ ମୂର୍ତ୍ତି ସେଠି ଅଛି, ଜୈନ ମୂର୍ତ୍ତି ବି ଅଛି, ସେଗୁଡ଼ା ରହିବା କଥା ସେ ଜାଗାରେ। ସେଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରେ, କାରଣ ନୀଳଗିରି ବହୁତ ଲୋକ ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଅଯୋଧ୍ୟା ପାଇଁ ସେ ଯାଇପାରିବେ।
ରାଇବଣିଆ ଦୁର୍ଗ ରହିଛି ଏଠି। ଆମର ବାଲେଶ୍ୱରର ପ୍ରଥମ ଜିଲ୍ଲାପାଳ ଇଂରେଜ ଜଣେ, ତାଙ୍କର ମ୍ୟାଡ଼ାମ ଆଉ ତାଙ୍କର ବି ଏଠି ସମାଧି ରହିଛି। ଏଠି ଗମ୍ବୁଜ ରହିଛି ସେଦିନର, ତାକୁ ସଂରକ୍ଷଣ କରିବା ପାଇଁ।
ଦେଖନ୍ତୁ, ବାଲେଶ୍ୱରରେ ମୁଁ ଜାଣିବା ଭିତରେ ସବୁ ଯେଉଁ ଫରେନ୍ ପାୱାର ଆସିଥିଲେ ଇଣ୍ଡିଆକୁ, ସମସ୍ତଙ୍କର କିଛି ନା କିଛି ପ୍ରତୀକ ଅଛି। ଡାନିଶ ଲୋକ ଥିଲେ, ଫ୍ରେଞ୍ଚ ଲୋକ ଥିଲେ, ଡଚ୍ ଲୋକ ଥିଲେ, ଇଂଲିଶ ଥିଲେ, ତେଣୁ ସମସ୍ତଙ୍କର, ଜର୍ମାନ ବି ଥିଲେ ନା କ'ଣ, ତେଣୁ ସମସ୍ତଙ୍କର କିଛି ଯେଉଁ ସେମିଟ୍ରି ଆପଣ ଅଛି, ସେଇଟା ବି ସଂରକ୍ଷଣ କରିବା ଇଣ୍ଟାକ୍ର ଦାୟିତ୍ୱ ରହିଛି। ଏବଂ ଏଇଟା ହିଁ ଆମ କାମ ଆକ୍ଚୁଆଲି, ୱାଚଡଗ୍ ହିସାବରେ କାମ କରିବା ପାଇଁ, ଆଉ ଯେଉଁଠି ଦରକାର ସରକାରଙ୍କୁ ସଜେସନ୍ ଦେବା ପାଇଁ କେମିତି କରାଯିବ ରେଷ୍ଟୋରେସନ୍, ଏକ୍ସପର୍ଟ ଆଡ଼ଭାଇସ୍। ଆଉ ଯଦି ସରକାର କହିବେ, ଆମେ ନିଜେ ବି କରିକି ତାଙ୍କୁ ଦେଖାଇ ଦେଇପାରିବୁ, ଯେମିତି ଗୋଟେ ପୁରୁଣା ବିଲ୍ଡିଂଟା ଭାଙ୍ଗି ଯାଉଛି, ରେଷ୍ଟୋରେସନ୍ ହେଇପାରିବ। ତେଣୁ ଏଇସବୁ ଦିଗରେ ଇଣ୍ଟାକ୍ଟ ନିଶ୍ଚିତ ଭାବରେ କାମ କରିବାକୁ।
ନୀଳଗିରି ମହାରାଜା ରାଜାଙ୍କର ଘର ପ୍ୟାଲେସ୍, ରୟାଲ ପ୍ୟାଲେସ୍ ଯେଉଁଟା ଅଛି, ତାକୁ ନଷ୍ଟ ହେବା ପାଇଁ ବସିଥିଲା।
ଏବେ ତାକୁ ସଂରକ୍ଷଣ କରିବା ପାଇଁ
ଦେଖନ୍ତୁ, ତାର ଗୋଟେ ପାର୍ଟ ଯେଉଁଟା କ୍ଲକ୍ ଟାୱାର, ଘଣ୍ଟାଘର, ସେଟା ଇଣ୍ଟାକ୍ ହିଁ କାମ କରିଛି। ସେଟା ଜିଲ୍ଲାପାଳ ଡାକିକି ଇଣ୍ଟାକ୍କୁ କହିଥିଲେ। ଯେଉଁଟା ଏଣ୍ଡାମେଣ୍ଟ ଅଣ୍ଡର ଅଛି, ତାଙ୍କ ମନ୍ଦିର ଟ୍ରଷ୍ଟ ଅଣ୍ଡର ଅଛି, ସେଟା ତାଙ୍କ ପ୍ୟାଲେସ୍ର ପାର୍ଟ ନୁହଁ, କିନ୍ତୁ ପ୍ୟାଲେସ୍କୁ ଲାଗିଛି। ସେ ଘଣ୍ଟାଘରଟା ସେ ଗଳି ପଡ଼ିଥାନ୍ତା, ଘଣ୍ଟାଘର ଗଳିବା ଅବସ୍ଥାରେ ଥିଲା, ପୁରା ଫୁଲି ରେଷ୍ଟୋର ହେଇଯାଇଛି। ସେଟା ଦେଖିଲା ଭଳିଆ ଜିନିଷ, ଅବିକା କୌତୁହଳର ଜିନିଷ। ଆଉ ବାଲେଶ୍ୱର ଯେଉଁ ନୀଳଗିରିର ଯେଉଁ ମେନ୍ ପ୍ୟାଲେସ୍ ଅଛି, ପୁରୁଣା ଅରିଜିନାଲ୍ ପ୍ୟାଲେସ୍ ତ ଭାଙ୍ଗିଯାଇଛି, ତାର କିଛି କରିହେବନି, ସେଇଟା ବହୁତ ଖରାପ କଣ୍ଡିସନ୍ ଅଛି। ନୀଳଗିରି ରାଜା ସାହେବ ଯିଏ ଏବେ ଅଛନ୍ତି, ଜୟନ୍ତ ଚନ୍ଦ୍ର ହରିଚନ୍ଦନ ବରଦରାଜ, ସେ ମୋର ପର୍ସନାଲ୍ ବନ୍ଧୁ। ମୁଁ ସେଠି ବହୁତ ଥର ଯାଇ ନୀଳଗିରି ପ୍ୟାଲେସ୍ ରହିଛି, ମୋର ସେ ଜାଗା ପ୍ରତି ଆଟାଚମେଣ୍ଟ ଅଛି। ଏବଂ ଲାଷ୍ଟ 20 ବର୍ଷରେ ବୋଧେ 20 15 ଥର 20 ଥର ଯାଇ ସେଠି ଥିବି, ମୁଁ ଯାଇ ତାଙ୍କ ସାଙ୍ଗେ ରହିଛି। ଏବଂ ସେ ପ୍ୟାଲେସ୍ ଭଲ କଣ୍ଡିସନ୍ ଅଛି। ସିଏ ବି ନିଜେ ତାଙ୍କ ପଇସା ହାତ ଖର୍ଚ୍ଚ କରି ବହୁତ ରେଷ୍ଟୋରେସନ୍ କରିଛନ୍ତି। ତା ସାଇଡ଼୍ ପୋର୍ସନଟା ତାଙ୍କ ସାନ ଭାଇର ଜଗଦୀଶ ଚନ୍ଦ୍ର ହରିଚନ୍ଦନ ମର୍ଦ୍ଦରାଜର, ସିଏ ବି ତାଙ୍କ ପ୍ୟାଲେସ୍ ପୋର୍ସନ୍। ସେ ମୁଁ ତ ଭାବୁଛି ନୀଳଗିରି ପ୍ୟାଲେସ୍ ଯେଉଁ ଅବିକା ଅଛି, ଯେଉଁ ଦେଖୁଛନ୍ତି, ଠିକ୍ଠାକ୍ ଅଛି, ତାର କିଛି ଆଉ ବିଶେଷ କାମ କିଛି।
ମୟୂରଭଞ୍ଜରେ ମହାରାଜାଙ୍କର ତାଙ୍କ ପ୍ୟାଲେସଟାକୁ ବର୍ତ୍ତମାନ ଗୋଟେ ଭିନ୍ନ ଧରଣର ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେ ଗୋଟେ ଭିନ୍ନ ପ୍ରକାର ଆରମ୍ଭ କରିଛନ୍ତି। ଗୋଟେ ହୋଟେଲ ଚାଲିଛି, ରୟାଲ ହୋଟେଲ ଚାଲିଛି, ଯେଉଁଥିରେ ପର୍ଯ୍ୟଟକମାନେ ଆସୁଛନ୍ତି, ରହୁଛନ୍ତି, ସେଠି ଦେଖୁଛନ୍ତି ଏମିତି ବିଲ୍ଡିଂ ଥିଲା, ତା ସହିତ ଶିମିଳିପାଳ ବୁଲିବା, ଅନ୍ୟାନ୍ୟ ବୁଲିବା, ଅନ୍ୟାନ୍ୟ ଜିନିଷ ଦେଖୁଛନ୍ତି। ସେମିତି ଆମେ କ'ଣ ବାଲେଶ୍ୱରରେ କିଛି କରିପାରନ୍ତେନି?
ବାଲେଶ୍ୱର ସେମିତି ଏକ୍ଜିଷ୍ଟିଂ ବିଲ୍ଡିଂ, ଶୁଣନ୍ତୁ, ସେଇଭଳିଆ ପ୍ୟାଲେସ୍ କରିବା ମଧ୍ୟ ହିସାବ ମାନେ ଟପିଯିବ, କେତେ ଟଙ୍କା ଖର୍ଚ୍ଚ ହେବ। ମୟୂରଭଞ୍ଜ ମହାରାଜାଙ୍କର ଥିଲା ପ୍ୟାଲେସ୍ଟା, ବେଲଗାଡ଼ିଆ ପ୍ୟାଲେସ୍ ଯେଉଁଟା, ସେଇଟା ଆକ୍ଚୁଆଲି ତାଙ୍କ ସେକେଣ୍ଡାରୀ ପ୍ୟାଲେସ୍। ଅରିଜିନାଲ୍ ପ୍ୟାଲେସ୍ ତ ଦେଇଦେଲେ, ଯେଉଁଟାକି ଆପଣ କଲେଜ ହେଇଛି, MPC college ଯେଉଁଟା ହେଇଛି, ହଁ, ସେଇଟା ହେଉଛି ହେରିଟେଜ୍ ବିଲ୍ଡିଂ। ସେ ତାଠୁ ପୁରୁଣା ବେଲଗାଡ଼ିଆଠୁ, ବେଲଗାଡ଼ିଆ ତ ପରେ ହେଇଛି, କିନ୍ତୁ ବେଲଗାଡ଼ିଆକୁ ସେ କନଭର୍ଟ କରି, ମୁଁ ବି ତାଙ୍କ ସାଙ୍ଗରେ ମୋର ବନ୍ଧୁତା ଅଛି, ମୁଁ ଯାଇକି ପ୍ୟାଲେସ୍ ରହିଛି ବି ସେଠି। ଏବଂ ମୋତେ ଭାରି ଖୁସିର କଥା ଯେ ସେ ତାଙ୍କ ଝିଅମାନେ ଆରମ୍ଭ କଲେ ଟୁରିଜମ୍ ପ୍ଲାନ୍ଟା 2 ବର୍ଷ ତଳେ ଏବଂ ସେ ଭଲ ଚାଲିଛି, 3 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ, ଭଲ ଚାଲିଛି।
ବହୁତ ଭଲ।
ଭଲ ଚାଲିଛି, ବହୁତ ଲୋକ ଆସୁଛନ୍ତି, ଫରେନ୍ ଟୁରିଷ୍ଟ ବି ଆସୁଛନ୍ତି, ଇଣ୍ଡିଆନ୍ ଟୁରିଷ୍ଟ ବି ଆସୁଛନ୍ତି। ଏବଂ ସିଏ ଗୋଟେ ଭଲ ଜାଗାରେ ଲକ୍ଜରିୟସ୍ ଷ୍ଟେ, ଯେଉଁଟା ହାଇ ଏଣ୍ଡ ଟୁରିଜମ୍ ଯାହା କୁହାଯାଉଛି। କାହିଁକିନା ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ଓଡ଼ିଶା ସରକାରଙ୍କୁ ଭାବିବାକୁ ପଡ଼ିବ ଯେ ଟୁରିଜମର ଟିକେ ମାନ ବଢ଼ାଇବା ପାଇଁ। କାରଣ ଆମେ ଯେଉଁ ପ୍ରେଜେଣ୍ଟ ଲେଭେଲ୍ ଟୁରିଜମ୍ ଯେଉଁ ହେଉଛି, ମାନେ ସବୁ ଟୁରିଷ୍ଟ ତ welcome, ସେମିତି କିଛି ନୁହଁ, କିନ୍ତୁ ଆମ ଲୋକଙ୍କର ଇକୋନୋମି ଗ୍ରୋଥ୍ ହେବ ଯେତେବେଳେ ହାଇ ଏଣ୍ଡ ଟୁରିଜମ୍ ହେବ, ନହେଲେ ପଇସା ଆମ ହାତକୁ ଆସିବନି। ନହେଲେ ଏବେ ଯେଉଁ ଆପଣ ଟୁରିଷ୍ଟ ଦେଖୁଛନ୍ତି, ଆମ ପଡ଼ୋଶୀ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ପୁରୀ ଯାଉଛନ୍ତି, କୋଣାର୍କ ଫୋଣାର୍କ ଯାଇକି ଚନ୍ଦନ ଚାନ୍ଦିପୁର ଯାଉଛନ୍ତି, ସିଏ ଟୁରିଷ୍ଟଙ୍କ ଯେଉଁ ଆସୁଛନ୍ତି ସିଏ ତାଙ୍କୁ ଉପଭୋଗ କରିଗଲେ, କିନ୍ତୁ ସ୍ଥାନୀୟ ଇକୋନୋମି ଉପରେ କିଛି ଇମ୍ପାକ୍ଟ ନାହିଁ। କାହିଁକିନା ମୁଁ ଦେଖିଛି ସେମାନେ ତାଙ୍କର ଖାଦ୍ୟ ଜିନିଷ ସବୁ ନେଇକି ଆସୁଛନ୍ତି ୱେଷ୍ଟବେଙ୍ଗଲରୁ, ସେମାନେ ଗ୍ୟାସ୍ ଚୁଲା ବି ସହିତ ନେଇକି ଆସୁଛନ୍ତି।
ଯେହେତୁ ଏଠି ସୁବିଧା ମିଳୁନାହିଁ।
ନାଇଁ, ଚାନ୍ଦିପୁରରେ ହୋଟେଲ ଅଛି, ସବୁ ଅଛି, ସେ ସ୍ଥାନୀୟ ହୋଟେଲରେ ବି ଖାଉନାହାନ୍ତି, ଖାଦ୍ୟ ନିଜେ ରୋଷେଇ କରିକି ନିଜେ, ମାନେ ଆମର ଇକୋନୋମିରେ ଚେଞ୍ଜ କ'ଣ ହେଲା? କିଛି ଅଳିଆ ବରଂ କରିକି ଯାଉଛନ୍ତି, ପକେଇ ପାକେଇ ଯାଉଛନ୍ତି, ଅଳିଆ ପକାଉଛନ୍ତି, ଆମର ତ କିଛି ଇମ୍ପାକ୍ଟ ନାହିଁ। ସେଇ ପଲିସିଟାକୁ ସରକାର ଟିକେ କଡ଼ାକଡ଼ି ନଜର ଦରକାର। ତାଙ୍କ ଲିଟରିଂଟା 100% ବ୍ୟାନ୍ କରିବା କଥା। ଆଉ ଯଦି ଜଣେ ଆସିକି ରୋଷେଇ କରିବ, ତାର ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର, ତାକୁ ଫିସ୍ ଚାର୍ଜ କରିବା କଥା ଯେ ମାନେ କ୍ଲିନିଂ ପାଇଁ, ଇଏ ପାଇଁ, ଯେଉଁଟାକି ସରକାର କରୁନାହାନ୍ତି। ଏବଂ ଆମର ଆଭିମୁଖ୍ୟ ରହିବା କଥା ଯେ ସ୍ଥାନୀୟ ଲୋକ କେମିତି ଗେନ୍ କରୁଛନ୍ତି, ସେଇ ପଲିସିଟା ଏପର୍ଯ୍ୟନ୍ତ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ହେଇନି। ଆଉ ଏଇଟା ଗୋଟେ କରିବା କଥା। ତାପରେ ହାଇ ଏଣ୍ଡ ଟୁରିଜମଟା ଏନକରେଜ୍, ଯେମିତି ବେଲଗାଡ଼ିଆ ପ୍ୟାଲେସ୍ କରୁଛି, ସେମିତି ହେଲେ ଯେଉଁମାନେ ଆସୁଛନ୍ତି ସେମାନେ ପଇସାବାଲା ଲୋକ, ସେ ବହୁତ ପଇସା ଦେଇକି ସେମାନେ ରହୁଛନ୍ତି, ରୁମ୍ ନେଉଛନ୍ତି। ତେଣୁ ସେମାନେ ଭଲ ହାଇ ସର୍ଭିସେସ୍ ସେମାନେ ଆଫୋର୍ଡ଼ କରିପାରିବେ, ଦେଇପାରିବେ ପଇସା। ତେଣୁ ଗୋଟେ ଚାହା ଧରି ପିଇଲେ ସେମାନେ 200 ଟଙ୍କା ଦେଇପାରିବେ, ସ୍ଥାନୀୟ ନର୍ମାଲ ଟୁରିଷ୍ଟ ଦେଇପାରିବନି। ତେଣୁ ସେଇ ଟୁରିଜମ୍ ଉପରେ ଟିକେ ଆମର ଆସିପାରିବେ ବହୁତ, ସେମିତି ଟୁରିଜମ୍ ଗୋଟେ ସେଗମେଣ୍ଟ ଅଛି, ଯଦିଓ ସୀମିତ, କିନ୍ତୁ ସେଇ ଟୁରିଜମକୁ ଆମେ ଟାର୍ଗେଟ୍ କରିବା କଥା, ହେଲେ ରାଜ୍ୟର ଉନ୍ନତି ହେବ।
ପରିବେଶବିତ୍, ଇଣ୍ଟାକ୍ଟର ରାଜ୍ୟ ଆବାହକ ବିଶ୍ବଜିତ ମହାନ୍ତି, ଭିଜନ କ'ଣ?
ଦେଖନ୍ତୁ, ମୁଁ ଚାହୁଁଛି ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ହେଉ। ଆମ ଯେଉଁ 40 ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବାକୁ, ସେ ଯେଉଁ ଦିନଟାକୁ ଅଲଗା ରାଜ୍ୟର ଲୋକ ଆସି ଖଟିବାକୁ ଏବେ ଆସୁଛନ୍ତି, ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲ, ବାଂଲାଦେଶୀ ଆସି କାମ କରୁଛନ୍ତି, କିନ୍ତୁ ଆମ ରାଜ୍ୟର ଯେଉଁ ଲୋକ ମାଇଗ୍ରେସନ୍ ହେଉଛି, ସେଇଟା ଯେବେ ବନ୍ଦ ହେବ, ମୁଁ ଜାଣିଛି ଓଡ଼ିଶା ଗୋଟେ ରେଜଲ୍ଟରେ ପହଞ୍ଚିଲା ଲେଭେଲରେ।
ଆପଣ ଶୁଣୁଥିଲେ ପରିବେଶବିତ୍ ବିଶ୍ବଜିତ ମହାନ୍ତିଙ୍କର ଲକ୍ଷ୍ୟ କ'ଣ। ଆମେ ନୁହେଁ, ଆମ ପାଖରେ ଖଟିବା ଓଡ଼ିଶା ସେ ଦେଖିବା ପାଇଁ ଚାହାନ୍ତି। ସେ ଆଜି କ'ଣ କହିଲେ ଆଉ କ'ଣ କଥା କହୁ କହୁ ଅଟକି ଗଲେ, ସେ ନିଷ୍ପତ୍ତି ଆପଣଙ୍କର। ଆଜି ପାଇଁ ଏଇଠି ରହିଲୁ, ନମସ୍କାର।